ବଡ଼ ଠାକୁରଙ୍କ ରଥରେ ରାଜନୀତି ଏବଂ ଛେରା ପହଁରାକୁ ସମ୍ପୂର୍ଣ୍ଣ ଭାବରେ ସମାହିତ କରିସାରିବା ପରେ ନନ୍ଦିଘୋଷ ରଥରେ ଗଜପତି ମହାରାଜା ନିଜର ସେବାକୁ ସମର୍ପଣ କରୁଛନ୍ତି। ଆପଣ ଦେଖୁଛନ୍ତି, କୋଠ ସୁଆଁସିଆ ସେବକଙ୍କ ମାଧ୍ୟମରେ ଯେଉଁ ଚାର ମାଳ ସଂଯୋଗ କରାଯାଇଥିଲା, ତାହାକୁ ରଥରୁ ଉଲାଗି କରାଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଚାରିଗୋଟି ଅଶ୍ୱ ରୂପକାର ସେବକଙ୍କ ଦ୍ୱାରା ରଥରେ ସଂଯୋଜିତ ହୋଇସାରିଲା ପରେ ରଥର ଗତି ଶୁଭାରମ୍ଭ ହେବ। ବୋଧହୁଏ ରଥ ଟଣା ପାଇଁ ପ୍ରସ୍ତୁତି ପର୍ବ ଶୁଭାରମ୍ଭ ହୋଇଛନ୍ତି। ବଡ଼ରୁ ସାନ କ୍ରମରେ ପ୍ରଥମେ ତାଳଧ୍ୱଜ ରଥ ଏବଂ ତାପରେ ନନ୍ଦିଘୋଷ ରଥ ଏବଂ ସର୍ବଶେଷରେ ଦେବୀ ରଥରେ ରାଜନୀତି ଏବଂ ଛେରା ପହଁରା ଆଦି ନୀତିକୁ ସମ୍ପାଦନ କରି ଗଜପତି ମହାରାଜା ପ୍ରତ୍ୟାବର୍ତ୍ତନ କରିବେ। ଅପୂର୍ବ ଦୃଶ୍ୟ। ଘଟୁଆରୀ ସେବକ ରହିଛନ୍ତି। କର୍ପୂର ଏବଂ ଚନ୍ଦନ କାଷ୍ଠ ମିଶ୍ରିତ ଧୂପାବଳୀକୁ ନିକଟରେ ସଂଲଗ୍ନ ପୂର୍ବକ ଏବଂ ତତ୍ସହିତ ଗୋଟିଏ ପରେ ଗୋଟିଏ ଉପଚାର ଗଜପତି ମହାରାଜା ପ୍ରଦାନ କରୁଛନ୍ତି ମହାପ୍ରଭୁଙ୍କ ଛାମୁରେ। ଯଦି ଆପଣମାନେ ସେବାର କ୍ରମକୁ ସନ୍ଦର୍ଶନ କରିବେ, ଦୁଇ ଗୋଟି ସେବା, ଗୋଟିଏ ରାଜନୀତି ଆଉ ଗୋଟିଏ ଛେରା ପହଁରା। ଯେତେବେଳେ ଗଜପତି ମହାରାଜା ଆସି ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ନିକଟରେ ପହଞ୍ଚିବେ, ପ୍ରଥମେ ହାତୁଆଣି ନେବେ ସେବକଙ୍କଠାରୁ, ହସ୍ତ ପ୍ରକ୍ଷାଳନ କରିବେ, ରୂପା ପିଙ୍ଗଣରେ ହାତ ଧୋଇବେ ଏବଂ ହସ୍ତ ପ୍ରକ୍ଷାଳନ ପରେ ଗୋଟିଏ ଦୁଇଟି ଏକ ଯୋଡ଼ା ଧବଳ ବସ୍ତ୍ର, ଶୁକ୍ଳ ବସ୍ତ୍ର, ଯାହାକୁ ଶୁକ୍ଳ ଗଡ଼ା ବୋଲିକିରି କୁହନ୍ତି, ତାକୁ ମହାପ୍ରଭୁଙ୍କ ଚରଣାରବିନ୍ଦରେ ଭେଟି ଦେବେ। କିନ୍ତୁ ଗଜପତି ମହାରାଜ ସିଧାସଳଖ କୌଣସି ବସ୍ତୁ ମହାପ୍ରଭୁଙ୍କୁ ପ୍ରଦାନ କରିବେ ନାହିଁ, ଉପଚାର ପ୍ରଦାନ କରିବେନି। ତାକୁ ରାଜଗୁରୁ ମହାଭାଗ ସଂସ୍କାର କରିସାରିବା ପରେ ସେ ଉପଚାରକୁ ମହାପ୍ରଭୁ ସ୍ୱୀକାର କରିବେ ଗଜପତି ମହାରାଜାଙ୍କର ମାଧ୍ୟମରେ। ଆମେ ଦେଖୁଛେ, ଶ୍ରୀ ମୁକୁନ୍ଦପୁର ଶାସନର ବିଶିଷ୍ଟ ରାଜଗୁରୁ ମହାଭାଗ ବର୍ତ୍ତମାନ ଗଜପତିଙ୍କ ସହିତ ପ୍ରତ୍ୟେକଟି ଉପଚାରକୁ ସଂସ୍କାର କରି ପ୍ରଦାନ କରୁଛନ୍ତି। ପ୍ରଥମେ ନିଉଛାଳ ଏକ ଯୋଡ଼ା ଧଳା ଗଡ଼ା ଶୁକ୍ଳ ବସ୍ତ୍ର ପ୍ରଦାନ କରିସାରିବା ପରେ ପୁଣି ହାତୁଆଣି ନେଇ ମାଳଚୂଳ, ଧଳା ପୁଷ୍ପ ଏବଂ ସେଥିରେ ତୁଳସୀ ସଂଯୋଜିତ ହେଇକି ଥିବେ, ତାକୁ ସଂସ୍କାର କରି ଗଜପତି ମହାରାଜା ମହାପ୍ରଭୁଙ୍କର ମଥାଦେଶରେ ଲାଗି କରାଇବେ ଏବଂ ତାପରେ ମହାପ୍ରଭୁଙ୍କୁ ଦଣ୍ଡବତୀ ପ୍ରଣିପାତ ପୂର୍ବକ ମହାପ୍ରଭୁଙ୍କ ନିକଟରେ ସୁବର୍ଣ୍ଣ କର୍ପୂର ଆଳତି ଦାନିରେ କର୍ପୂର ଆଳତି ସେବା ଦେବେ। ତାପରେ ହାତୁଆଣି ନେଇ ସୁବର୍ଣ୍ଣ ବେଣ୍ଟ ଚାମର, ତାପରେ ସୁବର୍ଣ୍ଣ ବେଣ୍ଟର ବ୍ୟଜନ ବା ଆଲଟ, ଯାହାକୁ ମୁଦଲି ସେବକ ଧରିଛନ୍ତି, ଭଣ୍ଡାର ମେକାପ ରହିଛନ୍ତି ଏବଂ ସର୍ବଶେଷରେ ନିଉଛାଳ ଶୁକ୍ଳ ପୁଷ୍ପ ପ୍ରଦାନ କରି ରାଜନୀତି ନୀତି ବଢ଼େଇବେ। ଏବଂ ତାପରେ ତିନିଥର ଆପଣ ଦେଖିବେ ରଥକୁ ଛେରା ପହଁରା କରିବାର କ୍ରମ। ପ୍ରଥମେ ଶୁକ୍ଳ ପୁଷ୍ପ ମେକାପ ଦଅଣାମାଳିଙ୍କର ସାହଚର୍ଯ୍ୟରେ ଶୁକ୍ଳ ପୁଷ୍ପ ବିଞ୍ଚି ହେଉଥିବ ଏବଂ ତାକୁ ସୁବର୍ଣ୍ଣ ବେଣ୍ଟ ଥିବା ସମାର୍ଜନୀ ମାଧ୍ୟମରେ, ସୁନା ବେଣ୍ଟ ଥିବା ଖଡ଼ିକା ମାଧ୍ୟମରେ ତାକୁ ପ୍ରକ୍ଷାଳନ କରିବେ, ତାକୁ ମାର୍ଜନା କରିବେ, ପରିମାର୍ଜନା କରିବେ। ଆହା, ବିଚିତ୍ର ଆଳତି ନୀତି ଅନୁଷ୍ଠିତ ହେଉଛନ୍ତି ଦର୍ଶକ ବନ୍ଧୁ। କର୍ପୂରାବତୀ ଭି ଦୀପେଇ ମୁଖଂ ନୀରାଜନଂ ତବ। ମହାପ୍ରଭୁଙ୍କର ଉତୁଙ୍ଗ ନାସାପୁଟରେ ସୁବର୍ଣ୍ଣ କର୍ପୂର ଆଳତି ଦାନି ମାଧ୍ୟମରେ ଗଜପତି ମହାରାଜା ମହାପ୍ରଭୁଙ୍କ ନୀରାଜନା କରୁଛନ୍ତି ଦଣ୍ଡବତୀ ପ୍ରଣିପାତ ପୂର୍ବକ। ଏବଂ ତାପରେ ହାତୁଆଣି ନେଇ ଯେତେବେଳେ ରାଜଗୁରୁ ମହାଭାଗ ସଂସ୍କାର କରିବେ, ସୁବର୍ଣ୍ଣ ବେଣ୍ଟ ଚାମର ସେବା କରିବେ। ପ୍ରଭୁ ବାୟୁର କରୋତି କିଳ ଚାମରଚାଳନଂ ତେ ନୀରାଜନଂ ଚ ନବସୀ ହୁଡୁରାଜପର୍ଣ୍ଣଃ ବିହଙ୍ଗମାଶ୍ଚ ଜୟ ଗୀତି ମୁଦୀରୟନ୍ତି ସ୍ତୋତୁଂ ନ ଶକ୍ତ ଉଦଧି ଚିରଗର୍ଜନେନ। ପ୍ରଭୁ, ବାୟୁ ଯାହାଙ୍କର ଚାମର ସେବା କରନ୍ତି, ଏ ସାମାନ୍ୟ ଚାମର ବା କେତେ ମାତ୍ରାରେ ଆପଣଙ୍କ ନିମନ୍ତେ? ଆଉ ଆପଣ ଯେଉଁ ଯାତ୍ରା ବାଧାରେ ଆଜି ଆସିଛନ୍ତି, 15 ଦିନିଆ ଜ୍ୱରାତୁର ଶ୍ରୀଅଙ୍ଗ ସାମାନ୍ୟ ଲାଘବ ହେଇଥିଲେ 2 ଦିନ ତଳେ, ନବଯୌବନ ଦର୍ଶନ ନେତ୍ରୋତ୍ସବ ପରେ ଗତକାଲି ଉଭା ଅମାବାସ୍ୟାର ସାମାନ୍ୟ ବିଶ୍ରାମ ପରେ ଆପଣ ଆଜି ବାହାରକୁ ବାହାରିଛନ୍ତି। ଆଉ ଇନ୍ଦ୍ର ବୃଷ୍ଟି ବର୍ଷଣ କରି ଆପଣଙ୍କୁ ତିନ୍ତେଇ ଦେଇଛି ପ୍ରଭୁ। ସେ ଲାଗି ସାମାନ୍ୟ ଆଶ୍ୱସ୍ତି ନିମନ୍ତେ ଏ ଚାମର ଆଉ ବ୍ୟଜନର ସେବାକୁ ଆପଣ ପ୍ରତ୍ୟକ୍ଷ ଭାବରେ ଗଜପତି ମହାରାଜାଙ୍କ ଦ୍ୱାରା ସମ୍ପାଦିତ ହେଉଛନ୍ତି, ଯାହାକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଭଣ୍ଡାର ମେକାପ ସେବକ ଦେଇଥିବା ଯେଉଁ ସୁବର୍ଣ୍ଣ ବେଣ୍ଟର ଚାମର, ତାକୁ ମେକାପ ଧରିଛନ୍ତି, ତାକୁ ସଂସ୍କାର କରିବେ ରାଜଗୁରୁ ମହାଭାଗ ଏବଂ ଗଜପତି ମହାରାଜାଙ୍କର ଚିନ୍ମୟ କରକମଳକୁ ପ୍ରଦାନ କରିବା ପରେ ସୁବର୍ଣ୍ଣ ବେଣ୍ଟ ଚାମର ନୀତି ଅନୁଷ୍ଠିତ ହେଉଛି। ଆପଣ ଏଇଠୁ ପ୍ରାର୍ଥନାର ପରଦାରେ ହାତ ଯୋଡ଼ି ଦିଅନ୍ତୁ। ହେ ମହାପ୍ରଭୁ ଜଗନ୍ନାଥଙ୍କର ଆଦ୍ୟ ସେବକ ସ୍ୱୟଂ ପରମବ୍ରହ୍ମଙ୍କର ସେବାରେ ନିମଗ୍ନ ରହିଛନ୍ତି ଆଉ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ଯେତେବେଳେ ବାୟୁ ସମୀର ଆପଣଙ୍କର ଚାମର ସେବାରେ ନିତ୍ୟ ନିମଗ୍ନ ଥାନ୍ତି, ଇଏ ବା କେତେ ଆପଣଙ୍କୁ ପ୍ରଭୁ? କିନ୍ତୁ ଆପଣ ନିଜେ ସେବକର ସେବାକୁ ଅଚିରେ ସ୍ୱୀକାର କରନ୍ତି। ସେବା ଧର୍ମୋ ପରମ ଗହନୋ ଯୋଗିନାମପ୍ୟଗମ୍ୟ, ସେ କ୍ରମକୁ ପ୍ରତ୍ୟକ୍ଷ ଭାବରେ ସନ୍ଦର୍ଶନ କରୁଛନ୍ତି ନୀଳାଦ୍ରି କଟକରେ ଆପଣମାନେ। ଏବଂ ଯେତେବେଳେ ଗଜପତି ମହାରାଜା ସୁବର୍ଣ୍ଣ ବେଣ୍ଟ ଚାମର ସେବା ବଢ଼େଇବେ, ତାପରେ ଆଲଟ ଲାଗି ଆରମ୍ଭ ହେବ। ଆପଣମାନେ ସନ୍ଦର୍ଶନ କରିବେ, ପ୍ରତ୍ୟେକଟି ରଥରୁ ବିଦାକି ନେବା ସମୟରେ ଛେରା ପହଁରା ବଢ଼ିବା ପରେ ନିଜେ ଗଜପତି ମହାରାଜାଙ୍କର ଗଳାଦେଶରେ ମହାପ୍ରଭୁଙ୍କର ଲାଗି ମାଳ, ଯାହାକୁ ମାହାର୍ଦ୍ଦ ମାଳ, ପ୍ରସାଦୀ ମାହାର୍ଦ୍ଦ ମାଳ ଏବଂ ବସ୍ତ୍ର ପ୍ରଦାନ କରାଯିବା ସହିତ ନଅରରେ ଥିବା ଠାକୁରାଣୀଙ୍କ ପାଇଁ, ଜୟ ଦୁର୍ଗାଙ୍କ ପାଇଁ ନିଶ୍ଚିତ ଭାବରେ ତାହା ଯିବ। ଏ ବ୍ୟଜନ ସେବା ଚାଲିଛି, ଆପଣ ଦେଖୁଛନ୍ତି ସୁବର୍ଣ୍ଣ ବେଣ୍ଟର ଯେଉଁ ଆଲଟ ସେବା, ବ୍ୟଜନ ସେବା, ପଙ୍ଖା ସେବା ଆପଣମାନେ ଦେଖୁଛନ୍ତି। ଯେତେବେଳେ ମହାପ୍ରଭୁ ପହଣ୍ଡି ବିଜୟ ହେଇଥିଲେ ଏ ବ୍ୟଜନ ସେବା ହେଉଥିଲେ। ଶ୍ରୀମନ୍ଦିରରେ 42 ଦିନ କାଳ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଦୁଇ ଦୁଇ ଥର ଆଲଟ ଲାଗି ନୀତି ଅନୁଷ୍ଠିତ ହୁଏ ପୁଷ୍ପାଳକ ଏବଂ ପୂଜାପଣ୍ଡା ସେବକଙ୍କ ଦ୍ୱାରା। କିନ୍ତୁ ସେ ଆଲଟ ଏ ଆଲଟଠୁ ସାମାନ୍ୟ ଭିନ୍ନ, ଯାହା ପରିପ୍ରକାଶ ଯୋଗ୍ୟ ନୁହେଁ। ଷଡ଼ତ୍ରାସ ଦୁଇ ଛତ୍ର ସହିତ ଗଜପତି ମହାରାଜା ତାମଜାନରେ ବିରାଜମାନ କରି ଆସିଥିଲେ ନନ୍ଦିଘୋଷ ରଥ ନିକଟକୁ। ଆପଣ ଦେଖୁଛନ୍ତି ଝର୍ଝରିକା ଝଟକେ ଝାଡ଼ି କହଇ ଟେକେ, ଝାଡ଼ଖଣ୍ଡର ଦିଅଁ ଜାଣି ଝାଡ଼ୁ ଧରା ନରେଶ, ଝଟେ ଦେଖିବ ଆସ ଝଟକ ଗଜପତି ଠାଣି ହେ ନୀଳାଦ୍ରିଶ, ଝରା ଝୁଲିବା ଶୋଭା ଦେଖି ଝୋବାକୁ ମନ ରହେ ଲାଖି, ଝସ କେତନ ଝଟ ଝଣ ଝଣ କବାଟ ଝମ୍ପାକେ ଦ୍ୱାରୀ ପଣେ ସୁଖୀ ହେ ନୀଳାଦ୍ରିଶ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ନୀଳାଦ୍ରିଶ ଚଉତିଶାର ଝ ଆଦ୍ୟାନୁପ୍ରାସରେ ଯାହା ବର୍ଣ୍ଣନା କରୁଛନ୍ତି ଆପଣ ଦେଖୁଛନ୍ତି। ସତେ ଅବା ଛତ୍ରମାଳା ଲାଗିବ, ଛତ୍ରସାଗର, ଛତାର ଗୋଟେ ସମୁଦ୍ର ସୃଷ୍ଟି ହେଇଛି ବଡ଼ ଦାଣ୍ଡ ଉପରେ। ଭକ୍ତମାନେ ତିନ୍ତୁଛନ୍ତି, କିନ୍ତୁ ତିନ୍ତିବାରୁ ରକ୍ଷା ପାଇବା ପାଇଁ ଛତ୍ରର ସାହାରା ନେଇଛନ୍ତି, ଛତ୍ରର ଆଶ୍ରୟ ନେଇଛନ୍ତି। ଆପଣ ଦେଖୁଛନ୍ତି ଶ୍ରୀ ମୁକୁନ୍ଦପୁର ଉସନା ବରପଦା ପରି ପ୍ରଖ୍ୟାତ ବ୍ରାହ୍ମଣ ଶାସନର ରାଜଗୁରୁ ମହାଭାଗ ପ୍ରତ୍ୟେକଟି ଦ୍ରବ୍ୟକୁ ସଂସ୍କାର କରି ଗଜପତି ମହାରାଜାଙ୍କର ଚିନ୍ମୟ କରକମଳକୁ ପ୍ରଦାନ କରୁଛନ୍ତି ଏବଂ ତାପରେ ଗଜପତି ମହାରାଜା ସେ ପ୍ରତ୍ୟେକ ଉପଚାରକୁ ନେଇ ମହାପ୍ରଭୁଙ୍କର ଶ୍ରୀଚରଣ କମଳରେ ସମର୍ପଣ କରୁଛନ୍ତି। ଦୟଣାମାଳି ଏବଂ ମେକାପ ସେବକ ରହିଛନ୍ତି। ଇଏ ମୁଦଲି ସେବକ ଯିଏ ରାଜଗୁରୁ ମହାଭାଗଙ୍କୁ ସୁବର୍ଣ୍ଣ ବେଣ୍ଟ ସମାର୍ଜନୀ ପ୍ରଦାନ କଲେ, ତାକୁ ସଂସ୍କାର କଲେ। ବର୍ତ୍ତମାନ ରାଜଗୁରୁ ମହାଭାଗ ଆପଣ ଦେଖୁଛନ୍ତି 10 ଗୋଟି ମୁଦ୍ରା ଦେଖେଇକିରି ତାଡ଼ନ ଚାପ ଗୁଣ୍ଠନଠୁ ଆରମ୍ଭ କରି ଧେନୁ ମୁଦ୍ରା ପର୍ଯ୍ୟନ୍ତ ସଂସ୍କାର କରିସାରିବା ପରେ ଗଜପତି ମହାରାଜାଙ୍କର ଚିନ୍ମୟ କରକମଳକୁ ପ୍ରଦାନ କଲେ। ଗଜପତିଙ୍କୁ ସ୍ପର୍ଶ କରି କୌଣସି ଉପଚାର ପ୍ରଦାନ କରିବାର ଯୋଗ୍ୟତା ଅନ୍ୟ କୌଣସି ସେବକଙ୍କର ନାହିଁ, ରାଜଗୁରୁ ହିଁ ପ୍ରଦାନ କରିବେ। ସେ କ୍ରମ ପ୍ରତ୍ୟକ୍ଷ ଭାବରେ ଆପଣ ସନ୍ଦର୍ଶନ କରୁଛନ୍ତି ନନ୍ଦିଘୋଷ ରଥ ଉପରେ। ଯେତେବେଳେ ଦଅଣାମାଳି ପ୍ରଦତ୍ତ ଶୁକ୍ଳ ପୁଷ୍ପର ବେଷ୍ଟନୀ ମଧ୍ୟରେ ବିଞ୍ଚା ହେଉଥିବ ଶୁକ୍ଳ ପୁଷ୍ପ ଏବଂ ମେକାପ ରହିଛନ୍ତି, ସିଏ ନିଜ ରୂପା ପିଙ୍ଗଣରୁ ଶୁକ୍ଳ ପୁଷ୍ପ ନେଇ ବିଞ୍ଚି ଦେବେ ଏବଂ ତାକୁ ହିଁ ଗଜପତି ମହାରାଜା ସୁବର୍ଣ୍ଣ ବେଣ୍ଟର ସମାର୍ଜନୀ ମାଧ୍ୟମରେ ମାର୍ଜନା କରିବେ। ଆପଣଙ୍କ ବି ପରମ୍ପରା କେଉଁଠୁ ନା ଝାଡ଼ୁ ଧରା ନରେଶ ଝଟେ ଦେଖିବ ଆସ ଝଟକ ଗଜପତି ଠାଣି ହେ ନୀଳାଦ୍ରିଶ। କବି ସମ୍ରାଟ ଭଞ୍ଜଙ୍କର ଅପୂର୍ବ ଭଞ୍ଜ ଭାରତୀ ଅନୁସାରେ ଆପଣ କୌଣସି ଦେଶର ରଜାଙ୍କୁ ଦେଖିଥିବେ, କିଏ ହାତରେ ଖଡ଼ଗ ଧରିପାରନ୍ତି, କିଏ ଢାଲ ଧରିପାରନ୍ତି, କିଏ କରତାଳ ଧରିପାରନ୍ତି, କିଏ କରବାଳ ଧରିପାରନ୍ତି, କିନ୍ତୁ ଆମ ରଜା ଝାଡ଼ୁ ଧରା ନରେଶ। ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ମହାଭାଗ ସମଗ୍ର ଦେଶର ଯେତେ ଦେଶବାସୀ ଅଛନ୍ତି ତାଙ୍କୁ ଭାବରେ ଭାବିତ କରାଇଲେ ସ୍ୱଚ୍ଛ ଭାରତ ଯୋଜନା, ଏହା ହଜାରେ ବର୍ଷ ପୂର୍ବରୁ ଶ୍ରୀକ୍ଷେତ୍ରରେ ଅଛି। ଯିଏ ଏ ଜାତିର ଇଷ୍ଟ ଦେବତା, ତାଙ୍କର ଆଦ୍ୟ ସେବକ ହାତରେ ଝାଡ଼ୁ ଧରିଛନ୍ତି। ଯେଉଁ କଥା ଆପଣ ଶ୍ରୀମଦ ଭାଗବତମ ନବମ ସ୍କନ୍ଧରେ ଅମ୍ବରୀଶଙ୍କର ଚରିତ୍ରରେ ପାଠ କରିବେ, କରଉ ହରେରେ ମନ୍ଦିର ମାର୍ଜନାଦିଶୁ ଶ୍ରୁତିଂ ଚକାରା ଚିତ ସଦକଥୋ ଗଏ। ନା କେମିତି ନା ଅମ୍ବରୀଶ ସପ୍ତଦୀପ ନବବର୍ଷ ବେଷ୍ଟିତ ସମ୍ପୂର୍ଣ୍ଣ ଭୂମଣ୍ଡଳର ରଜା ହେଇ ମଧ୍ୟ କରଉ ହରେରେ ମନ୍ଦିର ମାର୍ଜନାଦିଶୁ, ନିଜ ହସ୍ତରେ ନିଜ ମନ୍ଦିରର ମାର୍ଜନା କରୁଥିଲେ। ଆଜ୍ଞା, ଇଏ କେବଳ ବାହାର ମାର୍ଜନା ନୁହେଁ, ଇଏ ଭିତର ମାର୍ଜନା। ଯିଏ ବାହାରେ ଶ୍ରୀମନ୍ଦିରରୁ ମହାପ୍ରଭୁ ବାହାରି ସାରିବା ପରେ ରଥତ୍ରୟରେ ଯେତେବେଳେ ଛେରା ପହଁରାର କ୍ରମ କରୁଛନ୍ତି, ଆପଣ ଦେଖୁଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ମହାଭାଗ ବିଶ୍ୱ ପ୍ରଶାସକଙ୍କ ସେବାରେ ସେମିତି ମୁକରିରେ ଅଛନ୍ତି। ପ୍ରଭୁ ଆପଣ ଅନୁଗୃହୀତ କରି ଯେଉଁ ସେବା ଦେଇଛନ୍ତି ତାହା ଜଗତରେ ସମସ୍ତଙ୍କ ପାଇଁ ଦୁର୍ଲଭ। ତବ ପଦ ସେବା ଏକଇ ସମ୍ପଦ, ଦେବଙ୍କୁ ଯାହା ଦୁର୍ଲଭ। ଆପଣଙ୍କର ସେବା ଦେବତାଙ୍କୁ ମଧ୍ୟ ଦୁର୍ଲଭ ପ୍ରଭୁ। ଏହା ଦୁର୍ଗୋଚର, ଏହା ଅଗୋଚର, ଦୁଷ୍ପ୍ରାପ୍ୟ ମହାର୍ଘ୍ୟ ଆପଣ କୃପା କରି ଦେଇଛନ୍ତି ପ୍ରଭୁ। ଏ ଅବସର କେହି ହାତରୁ ଛଡ଼େଇ ନ ପାରନ୍ତି। ଆପଣ ଦେଖୁଛନ୍ତି ଗଜପତି ମହାରାଜାଙ୍କ ସମ୍ମୁଖରେ ରାଜଗୁରୁ ମହାଭାଗ ଭିନ୍ନ ଭିନ୍ନ ସୂକ୍ତମାନ ପାଠ କରୁଛନ୍ତି। ପାବମାନ ସୂକ୍ତଠୁ ଆରମ୍ଭ କରି ଶ୍ରୀ ସୂକ୍ତ, ପୁରୁଷ ସୂକ୍ତର ରୁଚମାନ ବାରମ୍ବାର ଉଚ୍ଚାରିତ ହେଉଛନ୍ତି ରାଜଗୁରୁ ମହାଭାଗଙ୍କର ମୁଖାର ବିନ୍ଦୁରେ। ଆମେ ଦେଖୁଛେ ବର୍ତ୍ତମାନ ନନ୍ଦିଘୋଷ ରଥରେ ଦାରୁକଙ୍କୁ ଅତିକ୍ରମ କରି ଗଜପତି ମହାରାଜା ଛେରା ପହଁରା କରୁଛନ୍ତି ସୁବର୍ଣ୍ଣ ସମାର୍ଜନୀ ମାଧ୍ୟମରେ। ଇଏ କେବଳ ବାହାର ମାର୍ଜନା ନୁହେଁ, ବାହ୍ୟ ମାର୍ଜନା ନୁହେଁ, ଅନ୍ତଃ ମାର୍ଜନା। ଯିଏ ଇଏ ବାହ୍ୟ ମାର୍ଜନା ସେବାରେ ବ୍ରତୀ ହେବ, ମହାପ୍ରଭୁ କୃପା କରି ତାର ଭିତରର ସମସ୍ତ ମଳ ବିକ୍ଷେପ ଆବରଣ, ଯାହା ଜୀବର ଭଗବତ ପ୍ରାପ୍ତିରେ ବାଧକ, ଇଏ ତିନି ଗୋଟି ଦୁର୍ଗୁଣକୁ ମାର୍ଜିତ କରିବେ, ପରିମାର୍ଜିତ କରିବେ। ସେ କ୍ରମ ଆପଣ ଦେଖୁଛନ୍ତି, ସେ ସୁବର୍ଣ୍ଣ ସମାର୍ଜନୀକୁ ଗଜପତି ମହାରାଜଙ୍କର ଶିରୋଦେଶରେ ଏ ଜାତିର ଶିରକମଳଙ୍କର ଶିରୋଦେଶରେ ସଂସ୍ଥାପିତ କରୁଛନ୍ତି। ରାଜଗୁରୁ ମହାଭାଗ ବର୍ତ୍ତମାନ ହାତୁଆଣି ନେଉଛନ୍ତି, ଆପଣ ଦେଖୁଛନ୍ତି ଗରାବଡ଼ୁ ଅଛନ୍ତି, ହାତୁଆଣି ନେବେ। ହସ୍ତ ପ୍ରକ୍ଷାଳନ କରିସାରିବା ପରେ ଦେଖିବେ ଘୋରା ଚନ୍ଦନ, ଯାହାକୁ ଘଟୁଆରୀ ସେବକ ଯୋଗେଇଥିବେ ସ୍ୱତନ୍ତ୍ର ଭାବରେ। ଶ୍ରୀମନ୍ଦିରର ପାରମ୍ପରିକ ଘଟୁଆରୀ ସେବକ ଘଟୁଆରୀ ଘରେ, ଯାହା ମୁକ୍ତିମଣ୍ଡପର ଦକ୍ଷିଣ ଦିଗରେ ଯେଉଁ ଉତ୍ତରାଭିମୁଖ ଘର ରହିଛି, ସେ ଘରେ ମଳୟାଚଳ ଚନ୍ଦନକୁ ଘର୍ଷଣ ପୂର୍ବକ ଯେଉଁ ସ୍ୱତନ୍ତ୍ର ଘୋରା ଚନ୍ଦନ ପ୍ରସ୍ତୁତ ହେଇଥିବ, ସେ ଘୋରା ଚନ୍ଦନକୁ ରଥତ୍ରୟର ଚତୁଃପାର୍ଶ୍ୱରେ ସିଞ୍ଚନ କରିବେ। ଆଗେ ଗଜପତି ଉଭା ହୋଇଛନ୍ତି, ଶିରେ ଯୋଡ଼ି କର ଦୁଇକି, ସୁନା ମାର୍ଜନୀରେ ମାର୍ଜନା କରନ୍ତି, ପହଣ୍ଡି ବିଜୟ ଭୂଇଁକି ବିଳମ୍ବ କର କାହିଁକି, ବରଷକେ ଥରେ ବିଜୟ ରଥରେ ପତିତ ଉଦ୍ଧାର ପାଇଁକି ଆଉ ବିଳମ୍ବ କର କାହିଁକି। ଗୌରଚରଣ ଅଧିକାରୀଙ୍କର ସେ ଅପୂର୍ବ ପଦାବଳୀ, ମହାପ୍ରଭୁଙ୍କର ପହଣ୍ଡି ବିଜୟ ପଥ। କୌଣସି ଗୋଟିଏ ସମୟରେ ଗଜପତିମାନେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପହଣ୍ଡି ବିଜୟ ଭୂମିକୁ ମଧ୍ୟ ମାର୍ଜନା କରିବାର ପ୍ରମାଣ ଗୌରଚରଣଙ୍କର ପଦାବଳୀରୁ ଦେଖିବାକୁ ମିଳୁଥିଲା। ଏତଦ୍ ଭିନ୍ନ ଚାରି ଗୋଟି ସ୍ଥାନରେ ରାଜନୀତି ବନ୍ଦାପନା କରିବାର ସ୍ୱତନ୍ତ୍ରତା ରହିଛି। ପ୍ରଥମେ ରଥ ଉପରେ ରଥଯାତ୍ରା ଦିନ ଏବଂ ବାହୁଡ଼ା ଯାତ୍ରା ଦିନ, ସ୍ନାନ ମଣ୍ଡପ ଉପରେ, ଚାପରେ ଭଉଁରୀ ଦିନ ଏବଂ ତତ୍ସହିତ ଦୋଳ ପୂର୍ଣ୍ଣିମା ଦିନ ଦୋଳବେଦୀରେ, ଏ ଚାରି ଗୋଟି ସ୍ଥାନରେ ଗଜପତି ମହାରାଜା ରାଜନୀତି ବନ୍ଦାପନା କରନ୍ତି। ସୁଖ ତେଜି ରଜା ତୋଷିବ ପରଜା ତେବେ ତ ପରମାରାଧ୍ୟ, ହୃଦ ସିନା ଜଳେ ବିଦ୍ୟୁତ ଅନଳେ ଜଳ ଦାନେ ଘନ ବାଧ୍ୟ। ପ୍ରକୃତରେ ରଜା କେମିତି ହେବା ଦରକାର ନା ମେଘ ଭଳିଆ। ନା ମେଘ କ'ଣ କରେ ନା ମେଘର ହୃଦୟରେ ଯେତେବେଳେ ବିଜୁଳି ଥାଏ, ଯଦି ବିଜୁଳି ଏତେ ହଜାର କିଲୋମିଟର ଉପରୁ ଆସି ଭୂପୃଷ୍ଠରେ ପତିତ ହେଲା ପରେ ବଜ୍ରାଘାତରେ ଲୋକର ଦେହ ଜଳି ଯାଉଛି, ତାହେଲେ ମେଘର କ'ଣ ଦେହ ଆଜ୍ଞା ଜଳି ଯାଉନଥିବ? କିନ୍ତୁ ମେଘର ଦେହ ଜଳିଯିବା ପରେ ମଧ୍ୟ ମେଘ ନିଜେ ଦଗ୍ଧ ହେଇ ବିଦଗ୍ଧ ହେଇ ଆମକୁ ଶୀତଳ ଜଳ ବର୍ଷଣ କରେ। ରଜା ସେମିତି ନିଜେ କଷ୍ଟକୁ ସ୍ୱୀକାର କରନ୍ତି, କିନ୍ତୁ ଅନ୍ୟକୁ ଆନନ୍ଦ ପ୍ରଦାନ କରନ୍ତି। ଆମ ଗଜପତି ମହାରାଜା ସ୍ୱତନ୍ତ୍ର ଆଜ୍ଞା। ଭାରତର କୌଣସି ସ୍ଥାନରେ କିଏ ଅଶ୍ୱପତି ଥାଇପାରନ୍ତି, କେହି ନରପତି ଥାଇପାରନ୍ତି, କେହି ଛତ୍ରପତି ଥାଇପାରନ୍ତି। ଆମ ଗଜପତି ଏଥିଲାଗି ସ୍ୱତନ୍ତ୍ର, ଇଏ ଚଳଦ ବିଷ୍ଣୁ। ନା କେମିତି ନା ଲକ୍ଷ୍ମୀ କେଳି ଭୁଜଙ୍ଗ ଜଙ୍ଗମ ହରେ ସଂକଳ୍ପ କଳ୍ପଦ୍ରୁମୋ। ନା ଇଏ ପ୍ରକୃତରେ କିଏ ନା ଇଏ ଜଙ୍ଗମ ହରେ, ଇଏ ହରିଙ୍କର ଜଙ୍ଗମ ରୂପ, ସ୍ୱୟଂ ଚଳଦ ବିଷ୍ଣୁ। ଇଏ ଚଳନ୍ତି ନାରାୟଣ ଭାବରେ, ମହାପ୍ରଭୁ ଜଗନ୍ନାଥଙ୍କର ଚଳନ୍ତି ବିଗ୍ରହ ଭାବରେ ୟାଙ୍କର ସ୍ୱତନ୍ତ୍ରତା ରହିଛି। ଆଉ ଭଗବାନ ଗୀତାରେ ସ୍ପଷ୍ଟ ଭାବରେ କହିଛନ୍ତି ବିଭୂତି ଯୋଗରେ ନିଜର ବିଭୂତିକୁ ବିବକ୍ଷା କରିବା ସମୟରେ ନରାଣାଞ୍ଚ ନରାଧିପଂ, ମୁଁ ନରମାନଙ୍କ ମଧ୍ୟରେ ନିଜେ ନରେଶ, ନିଜେ ନରାଧିପ ସ୍ୱୟଂ ଗଜପତି ମହାରାଜା। ଏ କ୍ରମକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଘୋରା ଚନ୍ଦନକୁ ସେ ସିଞ୍ଚନ କରୁଛନ୍ତି ରଥର ଚତୁଃପାର୍ଶ୍ୱରେ ପରିକ୍ରମା କ୍ରମରେ ଏବଂ ଭିନ୍ନ ଭିନ୍ନ ସୂକ୍ତମାନ ପାଠ ହେଉଛନ୍ତି, କାହାଳିଆ ରହିଛନ୍ତି। ଗଜପତିଙ୍କର ଶ୍ରୀନଅରର ସ୍ୱତନ୍ତ୍ର ସେବକମାନେ ମଧ୍ୟ ରହିଛନ୍ତି। ସପାର୍ଷଦ ଗଜପତି ମହାରାଜା ରାଜଗୁରୁଙ୍କ ସହିତ ସଂଲଗ୍ନ ହେଇ ଇଏ ସେବାରେ ବ୍ରତୀ ଅଛନ୍ତି। ପ୍ରଥମେ ଶୁକ୍ଳ ପୁଷ୍ପର ବେଷ୍ଟନୀ ହେଲା, ତାକୁ ସୁବର୍ଣ୍ଣ ବେଣ୍ଟ ସମାର୍ଜନୀ ମାଧ୍ୟମରେ ମାର୍ଜନା କଲେ ଏବଂ ତାପରେ ଘୋରା ଚନ୍ଦନକୁ ସିଞ୍ଚନ କଲେ। ବର୍ତ୍ତମାନ ଚୂରା ଚନ୍ଦନକୁ ଦେଖିବେ, ଯାହାକୁ ଚନ୍ଦନ ଗୁଣ୍ଡ ବୋଲିକିରି କୁହନ୍ତି, ସେ ଚନ୍ଦନ ଗୁଣ୍ଡକୁ ସିଞ୍ଚନ କରିବେ, ଘଟୁଆରୀ ସେବକ ତାକୁ ପ୍ରଦାନ କରିଥିବେ। ଏ କ୍ରମରେ ମହାପ୍ରଭୁଙ୍କୁ ଆଉ ଥରେ ଦଣ୍ଡବତୀ ପ୍ରଣାମ କରି ପ୍ରଭୁଙ୍କ ପାଖରୁ ବିଦା କି ନେବେ। ଏ ପ୍ରକାର ସେବା ଭାର ପ୍ରାପ୍ତ ହେଇଥିବା ଗଜପତି ମହାରାଜା ପରମ ପ୍ରଣମ୍ୟ। ଦର୍ଶକ ବନ୍ଧୁ, କହିବା ବାହୁଲ୍ୟ, ଯେତେବେଳେ ଗଜପତି ମହାରାଜାଙ୍କର ମହାରାଣୀ ସାହେବା ପ୍ରଥମ ଥର ପାଇଁ ବିଜେ ହୁଅନ୍ତି, ସେ ବିଜୟର ନାଁ ହେଉଛି ଗହଣ ବିଜେ। ଶ୍ରୀନଅର ଠାରୁ ଶ୍ରୀମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆବଦ୍ଧ କରାଯିବ, କେହି ମହାରାଣୀ ସାହେବାଙ୍କୁ ସନ୍ଦର୍ଶନ କରିବେ ନାହିଁ। ଦେଉଳର ଭିତର ଏବଂ ବାହାର ବେଢ଼ା ସମ୍ପୂର୍ଣ୍ଣ ଶୋଧ ହେଇଯିବ, କେହି ରହିବେନି, କେବଳ ମୁଦ୍ରହସ୍ତ ସେବକ ରହିବେ ଏବଂ ସିଏ ହିଁ ମହାରାଣୀ ସାହେବାଙ୍କୁ ନେଇ ମହାପ୍ରଭୁଙ୍କ ସେବାରେ, ବଡ଼ ଠାକୁରଙ୍କର ସେବାରେ ବ୍ରତୀ କରେଇବେ। ଆଉ ଆମ ଗଜପତି ମହାରାଜାଙ୍କର ବର୍ତ୍ତମାନର ମହାରାଣୀ ସାହେବା ମଧ୍ୟ ବିଗତ ପ୍ରାୟ 17-18 ବର୍ଷ ତଳେ ସେ ଗହଣ ବିଜେ ନୀତି ମାଧ୍ୟମରେ ଆସି ବଡ଼ ଠାକୁର ଏବଂ ମହାପ୍ରଭୁଙ୍କର ସେବାରେ ବ୍ରତୀ ହେଇଛନ୍ତି। ଆଉ ଆପଣମାନେ ଶୁଣିଲେ ଆନନ୍ଦିତ ହେବେ ଦର୍ଶକ ବନ୍ଧୁ, ଯେତେବେଳେ ମହାପ୍ରଭୁଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେବ, ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ, ରୁକ୍ମିଣୀ ହରଣ ଏକାଦଶୀ ଦିନ ଯେତେବେଳେ ଗୋଟିଏ ବିଚିତ୍ର ଉତ୍ସବ ହେବ, ଯାହାକୁ ବିବାହ ବିଜୟ ଉତ୍ସବ ନାମରେ ନାମିତ କରାଯାଇଥାଏ, ଲୋକମୁଖରେ ଗୁଆଲି ଏବଂ ଶ୍ରୀମନ୍ଦିରର ପାରମ୍ପରିକ ଶବ୍ଦରେ ଚମ୍ପକ ଦ୍ୱାଦଶୀ ନାମରେ ବିଖ୍ୟାତ। ଯେତେବେଳେ ବାହାଘର ହେଇଯିବ ମହାପ୍ରଭୁ ଆଉ ମହାଦେଇଙ୍କର, ରୁକ୍ମିଣୀଙ୍କ ସହିତ ରୁକ୍ମିଣୀ ବଲ୍ଲଭଙ୍କର ବିଚିତ୍ର ପରିଣୟ ଅନୁଷ୍ଠିତ ହେବ ନା, ଗଜପତି ମହାରାଜା ନିମନ୍ତ୍ରଣ କରିବେ, ପ୍ରଭୁ ଆପଣ ଟିକେ ଛୋଟ ରାୟପୁରରେ ପାଦ ପକେଇବା ହୁଅନ୍ତୁ। ଶ୍ରୀନଅରର ଶ୍ରୀମନ୍ଦିରର ଶବ୍ଦକୋଷ ଅନୁସାରେ ପାରମ୍ପରିକ ନାମ ହେଉଛି ଛୋଟ ରାୟପୁର। ନା କାହିଁ ନା ଛୋଟ ରାୟପୁରରେ ଛୋଟ ରାୟ, ଛୋଟ ରଜା ନିବାସ କରନ୍ତି। ଯଦି ଆପଣ ଶ୍ରୀମନ୍ଦିରକୁ ପ୍ରମାଣ ଭାବରେ ଗ୍ରହଣ କରିବେ, ବଡ଼ ଦେଉଳର ବଡ଼ ରଜା ହେଉଛନ୍ତି ବଳଭଦ୍ର। ଆଉ ବଳଭଦ୍ରଙ୍କର ସାନ ଭାଇ କିଏ ନା ଜଗନ୍ନାଥ ମହାପ୍ରଭୁ, ସିଏ ଛୋଟ ରଜା। କିନ୍ତୁ ଗଜପତି ନିବାସ କରୁଥିବା ଆସ୍ଥାନକୁ ଛୋଟ ରାୟପୁର ଭାବରେ ଗ୍ରହଣ କରାଯାଏ ନା କାହିଁ ନା ଗଜପତି ଆଉ ଜଗନ୍ନାଥଙ୍କ ଭିତରେ କୌଣସି ଭେଦ ନାହିଁ। ଯେତେବେଳେ ବିବାହ ହେଇଯିବ, ପ୍ରଥମ ନିମନ୍ତ୍ରଣ କରିବେ ଗଜପତି ମହାରାଜା ମହାରାଣୀ ସାହେବାଙ୍କ ସହିତ ଏବଂ ସପାର୍ଷଦ ଗଜପତି ମହାରାଜା ଏବଂ ମହାରାଣୀ ସାହେବା ମହାପ୍ରଭୁଙ୍କର ବିବାହ ଉତ୍ସବ ଉପରାନ୍ତେ ଯେଉଁ ଗୁଆଲି ଅନୁଷ୍ଠିତ ହେବ ଚମ୍ପକ ଦ୍ୱାଦଶୀ, ଉଭୟ ଦିବ୍ୟ ଦମ୍ପତି ନିତ୍ୟ ସିଦ୍ଧନାଦି ଦମ୍ପତି ମଦନ ମୋହନ ଆଉ ରୁକ୍ମିଣୀ ମହାରାଣୀ ବାହା ପାଲିଙ୍କିରେ ବିରାଜମାନ ପୂର୍ବକ ଯେତେବେଳେ ଶ୍ରୀନଅରରେ ପହଞ୍ଚିବେ, ଶ୍ରୀନଅର ଶୋଧ ହେବ ଏବଂ ରଜା ରାଣୀ ସପାର୍ଷଦ ତାଙ୍କର ରାଜବଂଶର ଭିନ୍ନ ଭିନ୍ନ ପରିଚାରକମାନଙ୍କ ସହିତ ବାହା ଭେଟି ପ୍ରଦାନ କରିବେ। ଯଦି ମହାପ୍ରଭୁ କୌଣସି ରଜାଙ୍କର ନଅରକୁ ନିଜେ ଯାତ୍ରା କରନ୍ତି ବାହାଘର ଉପରାନ୍ତେ, ସେ କେବଳ ଆମ ଗଜପତି ମହାରାଜା, ଯାହାଙ୍କର ମହିମା ଯେତେ ଗାନ କରିବା ପରେ ମଧ୍ୟ କମ୍ ପଡ଼ିବ। ଯଦି ପ୍ରଶ୍ନ କରାଯାଏ କାହିଁକି ଗଜପତି, ନୈଷଧ ମହାକାବ୍ୟରେ ଶ୍ରୀହର୍ଷ କହିବା ଆରମ୍ଭ କଲେ, କହିଲେ ଏଥିପାଇଁ ଗଜପତି ନା କାହିଁ ନା ଏତତ ଗନ୍ଧ ଗଜ ତୃଷାମ୍ଭସି ଭୃଷଂ କଣ୍ଠାନ୍ତ ମଜ୍ଜତ୍ତନୁ ଫେନ ହି ପାଣ୍ଡୁରିତ ସ୍ୱଦିକ୍କରି ଜୟ କ୍ରୀଡ଼ା ଯଶୋ ସ୍ପର୍ଦ୍ଧିବି ଏ ଦନ୍ତ ଦ୍ୱନ୍ଦ୍ୱ ଚଳାନୁବିମ୍ବନ ଚତୁର୍ ଦନ୍ତକରାମ୍ବୋବମୀ ବ୍ୟାଜା ଦଭ୍ରମୁ ବଲ୍ଲଭେନ ବିରହଂ ପ୍ରତ୍ୟେହ ମୁତ୍ତାବହେ। ଅତି ସୁନ୍ଦର ଭାବରେ ଶ୍ରୀହର୍ଷ ନୈଷଧ ମହାକାବ୍ୟରେ କହିଲେ ଆମ ରଜାଙ୍କର ବିପୁଳ ଯଶ ପରାକ୍ରମ ଗଜ ଯୋଗୁଁ ଥିଲା। ଯଦି ଆପଣ ଗଜପତିଙ୍କର ଗଜ ବାହିନୀର ତୁଳନାକୁ ଦେଖିବେ, କାଳେ ଉତ୍କଳରେ ଆମର ଶ୍ୱେତ ବର୍ଣ୍ଣର ଶୁକ୍ଳ ବର୍ଣ୍ଣର ଗଜମାନେ ଥିଲେ। ଯେତେବେଳେ ସେ ଗଜମାନେ ଗଜ ସମୂହ ଗଜପଙ୍କ୍ତି ସମୁଦ୍ରରେ ସ୍ନାନ କରିବାକୁ ଯାଆନ୍ତି, ଗଜର ଦୁଇଟା ଦନ୍ତ ଆଉ ସମୁଦ୍ର ଜଳରେ ଜଳକ୍ରୀଡ଼ା କରିବା ସମୟରେ ପ୍ରତିବିମ୍ବିତ ଆଉ ଦୁଇଟା ଦାନ୍ତ, ମାନେ ଚାରି ଦାନ୍ତ। ଆଉ ଏ ଧଳା ରଙ୍ଗକୁ ଦେଖି ହାତୀର ସ୍ୱର୍ଗର ରଜାଙ୍କର ଇନ୍ଦ୍ର, ସ୍ୱର୍ଗର ରଜା ଯେ ହେଉଛନ୍ତି ଇନ୍ଦ୍ର, ତାଙ୍କର ଗୋଟିଏ ମାତ୍ର ହସ୍ତି ଐରାବତ, ତାର ବର୍ଣ୍ଣ ମଧ୍ୟ ଶ୍ୱେତ ଆଉ ତାର ବି ଚାରିଟା ଦାନ୍ତ। ତେଣୁ ବଡ଼ ଆଶ୍ଚର୍ଯ୍ୟର କଥା, ଐରାବତ ଈର୍ଷା କରିବା ଆରମ୍ଭ କରେ ଆମ ଗଜପତିଙ୍କର ଗଜବାହିନୀ ଉପରେ, ଆଉ ଚିନ୍ତା କରେ ମୁଁ ତ ଗୋଟିଏ ମାତ୍ର ହାତୀ, ଯିଏକି ଚତୁର୍ଦ୍ଦଶ ଭୁବନର ଏକମାତ୍ର ଇନ୍ଦ୍ରଙ୍କର ହସ୍ତି। ଆପଣ ଦେଖୁଛନ୍ତି ଗଜପତି ମହାରାଜା ଦଣ୍ଡବତ ପ୍ରଣିପାତ କରି ମାଳ ମାହାର୍ଦ୍ଦ ପୁଷ୍ପ ନେଉଛନ୍ତି। ଏତଦ୍ ଭିନ୍ନ ଶ୍ରୀନଅରରେ ପୂଜା ପାଉଥିବା ଜୟ ଦୁର୍ଗାଙ୍କ ପାଇଁ ବା କନକ ଦୁର୍ଗା ବା ଯାହାଙ୍କୁ ବନଦୁର୍ଗା ନାମରେ ନାମିତ କରନ୍ତି ଚତୁର୍ଭୁଜା ଦୁର୍ଗାଙ୍କ ପାଇଁ ମାଳ ମହାପ୍ରସାଦ ଆସିବେ। ମହାରାଣୀ ସାହେବାଙ୍କ ପାଇଁ ମଧ୍ୟ ମାଳ ମାହାର୍ଦ୍ଦ ଆସିବେ ଆଜି ସେବକମାନଙ୍କ ମାଧ୍ୟମରେ। ଆପଣ ସନ୍ଦର୍ଶନ କରିବେ ସେ ଲୀଳାକୁ। ତେଣୁ ଐରାବତ ଈର୍ଷା କରିବା ଆରମ୍ଭ କରେ, ଇଏ କିଏ ଧରାଧରେନ୍ଦ୍ର ଅଛନ୍ତି ଧରାତଳରେ, ମୋ ଭଳିଆ ହଜାର ହଜାର ଐରାବତ ତାଙ୍କ ପାଖରେ ଅଛି। ତେଣୁ ଆମ ଗଜପତିଙ୍କର ଗନ୍ଧ ଗଜର ସ୍ୱତନ୍ତ୍ରତା ଥିବାରୁ ଗଜ ସ୍ୱାତନ୍ତ୍ର ହେତୁ ଇଏ ରଜାଙ୍କ ନାଁ ହେଉଛି ଗଜପତି। ତା ପ୍ରମାଣ ଆଜି ପର୍ଯ୍ୟନ୍ତ ଦେଖିବାକୁ ମିଳେ। ଯଦି ଆପଣ ଜାଣିଥିବେ 2003 ମସିହାରେ ଶେଷ ହାତୀଟି ଯିଏ ଉତ୍ତରପ୍ରଦେଶରୁ ଆସିଲା ଲକ୍ଷ୍ମୀ ହାତୀ, ସମସ୍ତଙ୍କର ମନ କିଣି ନେଇଥିଲା। ଗଜପତିଙ୍କ ବିରାଟ ପଟୁଆରରେ ହସ୍ତି ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରୁଥିଲା। କୌଣସି ଗୋଟିଏ ସମୟରେ ଗଙ୍ଗାରାମଠୁ ଆରମ୍ଭ କରି ଲକ୍ଷ୍ମୀ ହାତୀ ପର୍ଯ୍ୟନ୍ତ ଅନେକ ଇତିହାସର ମୁଖସାକ୍ଷୀ ଏ ଗାଜପତ୍ୟ ବଂଶ ପରମ୍ପରା। ଆପଣ ଦେଖୁଛନ୍ତି ଚଳଦ ବିଷ୍ଣୁ ଦୁଇ ହାତ ଯୋଡ଼ିକିରି ପ୍ରଣିପାତ କରୁଛନ୍ତି। ଏ ପ୍ରକାର ପ୍ରଣିପାତ ମୁଦ୍ରା ଆପଣ ଜଗତର କୌଣସି ସ୍ଥାନରେ ଦେଖିବେନି। ଏଥିଲାଗି ଆମ ମହାରାଜା ସ୍ୱତନ୍ତ୍ର ଚଳଦ ବିଷ୍ଣୁ ହେଇ ମଧ୍ୟ ଜନତା ଜନାର୍ଦ୍ଦନକୁ ଦଣ୍ଡବତ ପ୍ରଣିପାତ କରୁଛନ୍ତି, ଜଗତକୁ ଜଗନ୍ନାଥ ଜ୍ଞାନ କରି ଏବଂ ତତ୍ସହିତ ଅଭିବାଦନ ପରିଜ୍ଞାପନ କରୁଛନ୍ତି। ହେ ମଣିମା, ଏ ଜାତି ଦି ଜଣଙ୍କୁ ମଣିମା ବୋଲି ସ୍ୱୀକାର କରେ। ତମେ ତ ମଣିମା, ସିଏ ତ ମଣିମା, କିଏ ସେ ମଣିମା କୁହ ମତେ ସତ କରି। ଯେତେବେଳେ ଛାମୁଖୁଣ୍ଟିଆ ସେବକ ମହାପ୍ରଭୁଙ୍କର ବିଜୟ ସମୟରେ ବାରମ୍ବାର ମଣିମା ଶବ୍ଦର ଉଚ୍ଚାରଣ କରନ୍ତି ଏବଂ କହିବା ବାହୁଲ୍ୟ, ଯେତେବେଳେ ଗଜପତି ମହାରାଜଙ୍କର ବିଜୟ ହେଉଥାଏ ସେତେବେଳେ ମଧ୍ୟ ସେବକମାନେ ଶ୍ରୀନଅରର ସେବକଙ୍କଠୁ ଆରମ୍ଭ କରି ଶ୍ରୀମନ୍ଦିରର ପାରମ୍ପରିକ ସେବକମାନେ ମଣିମା ବୋଲିକିରି ସମ୍ବୋଧନ କରନ୍ତି। ଆପଣ ଦେଖୁଛନ୍ତି ତାମଯାନ, ଯେଉଁ ତାମଯାନର ଚିହ୍ନ ହେଉଛନ୍ତି ଚକ୍ର। ତାମଯାନର ଉଭୟ ପାର୍ଶ୍ୱରେ ଆପଣ ଦେଖିବେ ଯେଉଁଠାରେ ଗଜପତି ମହାରାଜା ନିଜର ହସ୍ତକୁ ବିନ୍ୟସ୍ତ କରିକିରି ବସନ୍ତି, ଦୁଇଟି ହାତୀ ଶୋଭାୟମାନ ହୁଏ ଆଉ ସମ୍ମୁଖରେ ଦୁଇଟା ଏକ ସିଂହ ଥାଏ। ଇଏ ଦୁଇ ଦୁଇ ସିଂହ, ଦୁଇ ଦୁଇ ହସ୍ତି ଅତି ସୁନ୍ଦର ଭାବରେ ତାମଯାନରେ ଶୋଭାୟମାନ ହେଉଛନ୍ତି ଏବଂ ତାକୁ ତାମଜାନି ସେବକ ଯେଉଁମାନେ କାନ୍ଧେଇଛନ୍ତି, ସେମାନେ ତାମଜାନି ସେବକ ନାମରେ ନାମିତ। ଷଡ଼ତ୍ରାସ ଏବଂ ଦୁଇ ଛତ୍ରୀ ସହିତ ଗଜପତି ମହାରାଜା ବିଜୟ କରୁଛନ୍ତି। ଆପଣ ଦେଖିବେ, ଯେତେବେଳେ ମହାପ୍ରଭୁଙ୍କର ପହଣ୍ଡି ଉତ୍ସବ ହୁଏ, କେବଳ ଗୋଟିଏ ଛତ୍ର ଥାଏ। ବଠାକୁରଙ୍କ ପାଇଁ କୃଷ୍ଣ ଛତ୍ର, ମହାପ୍ରଭୁଙ୍କ ପାଇଁ ଶୁକ୍ଳ ଛତ୍ର ବା ଶ୍ୱେତ ଛତ୍ର। କିନ୍ତୁ ଗଜପତିଙ୍କର ବିଜୟ ସମୟରେ ଷଡ଼ତ୍ରାସ ସହିତ ଇଏ ଦୁଇ ଦୁଇ ଛତ୍ର ସେମିତି ଶୋଭାୟମାନ ହୁଅନ୍ତି। ଇଏ ଚଳଦ ବିଷ୍ଣୁ ଭାବରେ ଆଜି ପର୍ଯ୍ୟନ୍ତ ଓଡ଼ିଆ ଜାତିର ଜନମାନସରେ ନିଜର ସ୍ୱତନ୍ତ୍ରତାକୁ ବଜାୟ ରଖିଛନ୍ତି। ଆଉ କହିବା ବାହୁଲ୍ୟ, ଆଜି ମଧ୍ୟ ଯେତେବେଳେ ଆମର ଜାତକ ଲେଖିବା ଆରମ୍ଭ ହୁଏ, ଗଜପତି ମହାରାଜାଙ୍କର ଅଙ୍କ ପ୍ରଚଳନକୁ ସ୍ୱୀକାର କରି ଆମେ ଆଜି ବି ସ୍ୱୀକୃତ ଗ୍ରହଣ କରିଥାଉ। ଆମର ଜାତିର ଜାତକରେ ଆପଣଙ୍କର ନାଁ ପ୍ରଥମେ ସର୍ବାଗ୍ରେ ଲିପିବଦ୍ଧ ହେଇଛି। ଆପଣ ଆମର ଇଷ୍ଟ ଦେବତା ମହାପ୍ରଭୁ, ଆପଣଙ୍କର ଆଦ୍ୟ ସେବକ ଗଜପତି ମହାରାଜାଙ୍କର ବିଜୟ ସମୟରେ ଆପଣ ଦେଖୁଛନ୍ତି, ସେ ବଜନ୍ତରୀ ବାଜୁଛି, ଘଷା ବାଦ୍ୟର ନିନାଦନ ହେଉଛି, କାହାଳିଆ ରହିଛନ୍ତି। ସମ୍ପୂର୍ଣ୍ଣ ରାଜକୀୟ ପଟୁଆର ମଧ୍ୟରେ ଗଜପତି ମହାରାଜା ଦୁଇ ରଥରେ ଛେରା ପହଁରା ନୀତି ବଢ଼େଇ ବର୍ତ୍ତମାନ ମା ସୁଭଦ୍ରାଙ୍କ ରଥକୁ ବିଜେ ହେଉଛନ୍ତି ଏବଂ ପ୍ରାର୍ଥନା କରିବେ ସୁଭଦ୍ରାଙ୍କ ରଥରେ ସମାନ କ୍ରମ। ପ୍ରଥମେ ହାତୁଆଣି ନେବେ, ଏକ ଯୋଡ଼ା ଗଡ଼ା ନିଉଛାଳି ପ୍ରଦାନ କରିବେ ମା ଭଦ୍ରାଙ୍କର ଚରଣ କମଳରେ ଏବଂ ତାପରେ ତୁଳସୀ ଏବଂ ପୁଷ୍ପ ମିଶ୍ରିତ ସ୍ୱତନ୍ତ୍ର ମାଳ ଚୂଳ ମା ସୁଭଦ୍ରାଙ୍କର ମଥାଦେଶରେ ଲାଗି ହେବ ଏବଂ ତାପରେ ସୁବର୍ଣ୍ଣ ବେଣ୍ଟର କର୍ପୂର ଆଳତି, ସୁବର୍ଣ୍ଣ ବେଣ୍ଟର ଚାମର, ସୁବର୍ଣ୍ଣ ବେଣ୍ଟର ଆଲଟ ବଢ଼ି ସାରିଲା ପରେ ଶୁକ୍ଳ ପୁଷ୍ପ ଦୁଇ ଯୋଡ଼ା ପ୍ରଦାନ କରିବେ ଚରଣ କମଳରେ, ଦଣ୍ଡବତୀ ପ୍ରଣାମ କରି ରାଜନୀତି ବଢ଼ିବେ ଏବଂ ତାପରେ ଛେରା ପହଁରା କ୍ରମ ସମାନ କ୍ରମରେ ଅନୁଷ୍ଠିତ ହେବ। ଆପଣ ଦେଖୁଛନ୍ତି, ଦେଉଳକରଣ, ତଢ଼ାଉକରଣ, ବେହେରାକରଣ ସମସ୍ତେ ଗଜପତି ମହାରାଜାଙ୍କ ସହିତ ରହିଛନ୍ତି। ସପାର୍ଷଦ ଗଜପତି ମହାରାଜା ସେବାରେ ବ୍ରତୀ ଅଛନ୍ତି। ଏ ପ୍ରକାର ସେବାର ଅନୁକ୍ରମଣିକା ଆପଣ ସମଗ୍ର ଭାରତର କୌଣସି ସ୍ଥାନରେ ଦେଖିବାକୁ ପାଇବେ ନାହିଁ। ନା କାହିଁ ସ୍ୱତନ୍ତ୍ରତା? ଗଜପତି ମହାରାଜାଙ୍କର ମାନ ରକ୍ଷା କରିବା ପାଇଁ ମହାପ୍ରଭୁ ନିଜେ କାଞ୍ଚି ଅଭିଯାନକୁ ଯାଇଥିଲେ। ଗଜପତିଙ୍କର ଅପମାନକୁ ମହାପ୍ରଭୁ କେବେ ସହ୍ୟ କରନ୍ତିନି, କସ୍ମିନ କାଳରେ ସହ୍ୟ କରନ୍ତି। ଏ ପର୍ଯ୍ୟନ୍ତ 2026 ମସିହା ପର୍ଯ୍ୟନ୍ତ ଗଜପତି ଚଳଦ ବିଷ୍ଣୁ ନାମରେ ନାମିତ। ଇଏ କଥା ଆଜି ପର୍ଯ୍ୟନ୍ତ ବଳବତ୍ତର ରହିଛି। ମଣିମାଙ୍କର ଅପମାନକୁ ଏ ଜାତି କସ୍ମିନ କାଳେ ମଧ୍ୟ ସହ୍ୟ କରିବ ନାହିଁ। ଯେତେବେଳେ ଗଜପତି ପୁରୁଷୋତ୍ତମ ଦେବଙ୍କର ପରମ୍ପରାକୁ ମନେ ପକାନ୍ତୁ, କାଞ୍ଚି ରଜା ଶାଲ୍ୱ ନରସିଂହ ବାରମ୍ବାର ଅପମାନିତ କରିବା ପରେ, ପ୍ରାୟ ଏକାଧିକ ଥର ଯୁଦ୍ଧରେ ପରାସ୍ତ ହେବା ପରେ ଗଜପତି ଆସି ମହାପ୍ରଭୁଙ୍କ ଶରଣାଗତ ହୋଇଗଲେ। ଆଉ ଶରଣାଗତ ହେବା କ୍ଷଣି ମହାପ୍ରଭୁଙ୍କର କୃପାକୁ ଲାଭ କରି ପ୍ରଭୁ ନିଜେ କାଳେ ଗଜପତିଙ୍କ ମାନ ରକ୍ଷା କରିବା ପାଇଁ ଯୁଦ୍ଧରେ ଯାଇଥିଲେ। ଆଉ ଆଜି ପର୍ଯ୍ୟନ୍ତ ତା ପ୍ରମାଣ ଦହିଖିଆ, ମାଣିକପାଟଣା, ଭାବକୁଣ୍ଡଳେଶ୍ୱର ମନ୍ଦିର ଦେଖିବାକୁ ମିଳନ୍ତି। ଇତିହାସ ରଙ୍ଗସ୍ଥଳୀ ତୁ ଚିଲିକା, ତୋର ତୀରେ ପରା ଶ୍ରୀମତୀ ମାଣିକା, ହସ୍ତେ ଭୁଞ୍ଜିଥିଲେ ସାଦରେ ଲବଣୀ, ଭାବଗ୍ରାହୀ ପ୍ରଭୁ ଭକ୍ତ ଚିନ୍ତାମଣି। ଆଜି ପର୍ଯ୍ୟନ୍ତ ପ୍ରଭୁ ସେ ଲୀଳାରେ ବ୍ୟତୀତ ରହିଛନ୍ତି। ଆପଣ ଦକ୍ଷିଣ ଦ୍ୱାରର ବାହାର ବେଢ଼ାରେ ସେ ବିଚିତ୍ର ଦୃଶ୍ୟକୁ ସନ୍ଦର୍ଶନ କରିବେ। ମହାପ୍ରଭୁ ଜଗନ୍ନାଥ ବଡ଼ ଠାକୁର ଧଳା ଆଉ କଳା ଘୋଡ଼ା ଚଢ଼ି ସେ ସ୍ୱରୂପ ଯେତେବେଳେ ଦକ୍ଷିଣକୁ ଯାତ୍ରା କରିଥିଲେ, ଆଜି ମଧ୍ୟ ପୁରୁଣା ନଅର, ବାଲିସାଇ, ନଅର କାଳୀ, ଅଷ୍ଟଶମ୍ଭୁ ଆଉ ପୁରୁଣା ନଅର ଛତା ତାର ସାକ୍ଷ୍ୟକୁ ବହନ କରୁଛନ୍ତି। ସେଇ ପରମ ପ୍ରଣମ୍ୟ ଗଜପତି ମହାରାଜାଙ୍କୁ ଅନନ୍ତ କୋଟି ବାର ପ୍ରଣିପାତ। ପ୍ରତି ଏକାଦଶୀରେ ଯେତେବେଳେ ଚୁନରା ମହାଦୀପକୁ ଉତ୍ଥାପନ କରନ୍ତି, ଗଜପତି ମହାରାଜାଙ୍କୁ ଶଙ୍ଖରେ ପୁରେଇ ଚକ୍ର ଉହାଡ଼ରେ ରଖନ୍ତୁ ବୋଲି ବାରମ୍ବାର ପ୍ରଣାମ କରନ୍ତି। ଏ ପ୍ରକାର ରଜାଙ୍କୁ ଅନନ୍ତ କୋଟି ବାର ପ୍ରଣିପାତ। ଆଉ ତାଙ୍କର ଯେ ପରମ ପ୍ରଣମ୍ୟ ରାଜାଧିରାଜ ରାଜେଶ୍ୱର ମଣିମା ମହାବାହୁଙ୍କ ପାଖରେ ଛେରା ପହଁରା ନୀତିକୁ ବଢ଼େଇ ସାରି ବର୍ତ୍ତମାନ ଦେବୀ ରଥରେ ସେ ସେବା ସମ୍ପାଦନା କରୁଛନ୍ତି। ଗଜପତି ମହାରାଜ ବିରାଟ ଗାଜପତ୍ୟ ପରମ୍ପରାର ବିଶିଷ୍ଟ ଇତିହାସକୁ ବର୍ଣ୍ଣନା କରିବା ନିମନ୍ତେ ମୋର ଅଗ୍ରଜ ଶରଣାରବିନ୍ଦ ଭାଇଙ୍କୁ ନିବେଦନ ରଖୁଛି।
ମାର ରଥ, ରଥର ନାଁ ଦର୍ପ ଦଳନ। ଏ ରଥ କ'ଣ କରେ ନା, ଜଗତରେ ଯେଉଁମାନେ ଦର୍ପ ପ୍ରକାଶ କରନ୍ତି, କାହାର ଦର୍ପ ରଖିନାହିଁ। କଂସର ଦର୍ପ ବିଜୁଳି କନ୍ୟା ରଖିଲେନି, ରାବଣର ଦର୍ପ ସୀତା ମା ରଖିଲେନି, ମହିଷାର ଦର୍ପ ରଖିଲେନି ଦେବୀ ଭଗବତୀ ଦୁର୍ଗେ। କାହାର ଦର୍ପ କିଏ ରଖିଛି? ଯେତେବେଳେ ଦର୍ପକୁ ଦଳନ କରାଯାଏ, ସେତେବେଳେ ଶକ୍ତିର ଆବଶ୍ୟକତା ପଡ଼େ। ଅତଏବ ଦର୍ପ ରଖିବନି, ଅହଙ୍କାର ରଖିବନି, ଗର୍ବ ରଖିବନି। ପ୍ରମାଣ କ'ଣ ନା ଦର୍ପ ଦଳନ ରଥ, ଦେବୀ ଭଗବତୀ ଭଦ୍ରାଙ୍କର ରଥ, ମା ବିସର୍ଗାଙ୍କର ରଥ, କାମ୍ପିଲ୍ୟବାସିନୀଙ୍କର ରଥ। ସେଠି ଗଜପତି କେମିତି ଠିଆ ହେଇଛନ୍ତି ଦେଖନ୍ତୁ। ଠିଆ ହେବାର ଶୈଳୀ କ'ଣ ନା ବିନମ୍ର ମୁଦ୍ରା, ବିନୀତ ମୁଦ୍ରା। ପ୍ରଭୁ, ସବୁଠି ଅହଙ୍କାର ଦେଖେଇ ହେବ, ଆପଣଙ୍କ ପାଖରେ କ'ଣ ଅହଙ୍କାର ଦେଖେଇ ହେବ? ଆପଣ କାହାର ଅହଙ୍କାର ରଖିଛନ୍ତି? ଏଇ ଗଜପତିଙ୍କର। ଆଉ ସେଇ ଗୋଟିଏ କଥା ଖାଲି ଆପଣଙ୍କୁ ସ୍ମରଣ କରେଇବି।
ଏଇ ଗଜପତି ଯେତେବେଳେ ଅଭିଜ୍ଞ ହେଇନଥିଲେ, ତତ୍କାଳୀନ ରାଜ୍ୟ ସରକାର ଜଣେ ମହିଳା ମୁଖ୍ୟମନ୍ତ୍ରୀ ଗଜପତିଙ୍କୁ ସେବାରୁ ବଞ୍ଚିତ କଲେ। କହିଲେ ଅଯଥାରେ ଗଜପତି ଦେଢ଼ ଘଣ୍ଟା ସମୟ ନେଉଛନ୍ତି, ଫଳରେ ରଥ ଟଣା ଡେରି ହେଉଛି, ଏଥର ଗଜପତିଙ୍କୁ ଡାକିବା ଦରକାର ନାହିଁ, ରଜା ରଜୁଡ଼ାଙ୍କ ସମୟ କ'ଣ ଆଉ ଅଛି? ଅଭିମାନରେ ଏଇ ଗଜପତି ଶୋଇଗଲେ ନଅର ଭିତରେ ଥିବା ଜଗନ୍ନାଥଙ୍କ ପ୍ରତିମା ନିକଟରେ। ବାପା ଅଜା ସମସ୍ତେ ତୁମକୁ ସେବା ଦେଲେ, ମୁଁ ଅଧମ ସେବା ଟିକେ ଦେଇପାରିବିନି? ଏତେ ଅମର୍ଯ୍ୟାଦା ମୋ ପଦବୀର, ଏତେ ଅପମାନ ମୋ ସକଳ ରାଜପଣର। ହେ ମଣିମା, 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 ମୋ ମର୍ଯ୍ୟାଦା ରକ୍ଷା କର। ତହିଁ ଆର ଦିନ ରଥ ଗଡ଼ିବ, ସମସ୍ତେ ଅପେକ୍ଷା କରିଛନ୍ତି। ବଡ଼ ଠାକୁର ଆସି ବସିଗଲେ, ଭଦ୍ରା ଆସିକି ବସିଗଲେ। ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପହଣ୍ଡି ଆରମ୍ଭ ହେଲା, ଠିକ୍ ଚାରମାଳ ଉପରେ ଅଟକି ଗଲେ ମହାପ୍ରଭୁ। ଅନେକ ପ୍ରୟାସ, ଅନେକ ପ୍ରଚେଷ୍ଟା, ଉଠୁନାହାନ୍ତି। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଭାବିଲେ ସେବକ କିଛି ଅର୍ଥ ନେଇଗଲେ କାମଟା କରିଦେବେ, ବୋଧେ ସେଇଥିପାଇଁ ଏମିତି କରିଛନ୍ତି। ଅନ୍ନଦା ରାୟ ଥାନ୍ତି ସଭାପତି ସେ ଦଳର, ଚାଲିଗଲେଣି ଅନ୍ନଦା ରାୟ, ସ୍ୱର୍ଗତ ଅନ୍ନଦା ରାୟ, ବରିଷ୍ଠ ସାହିତ୍ୟିକା, ବରିଷ୍ଠ ସାହିତ୍ୟିକ, ବିଶିଷ୍ଟ ସାହିତ୍ୟିକ, ଶବ୍ଦ ବିଜ୍ଞାନୀ। ନିଜେ ଗଲେ ପଇସା ନେଇକି ସେବକମାନଙ୍କୁ ଦେଲେ, ତାପରେ ବି ଉଠିଲେ ନାହିଁ। ହାତୀ ଲଗାଗଲା, ତାପରେ ବି ଉଠିଲେ ନାହିଁ। ଯେତେ ଚେଷ୍ଟା ସବୁ ସରିଗଲା। ଗୋଟାଏ ଦିନ ରଥ ଟଣା ହେଇନି। ତାପର ଦିନ ସକାଳୁ ଚେଷ୍ଟା, ସେବକମାନେ ସେମିତି ଅଛନ୍ତି, ପିଠି ତଳେ ପିଠିଆ ଠିଆ ହେଇଛନ୍ତି, ବାହୁ ତଳେ ବାହୁଟିଆ ଠିଆ ହେଇଛନ୍ତି, ପେଟ ତଳେ ପେଟିଆ ଠିଆ ହେଇଛନ୍ତି, ମହାବାହୁ ତ ଉଠୁନାହାନ୍ତି, ଅଟଳ ମହାମେରୁ। କ'ଣ କରିବା, କ'ଣ କରିବା? ସାଧୁ ସନ୍ଥମାନେ ବଡ଼ଦାଣ୍ଡରେ କାନ୍ଦିବାକୁ ଲାଗିଲେ, ଭକ୍ତମାନେ କାନ୍ଦିବାକୁ ଲାଗିଲେ। ମଣିମା, ରଥରେ ବିରାଜମାନ କର, ଏ ଜାତିର ମର୍ଯ୍ୟାଦା ରଖ, ଯଦି କେହି କିଛି ଅପରାଧ କରିଛି କ୍ଷମା କର। ରବୀନ୍ଦ୍ର ନାରାୟଣ ମିଶ୍ର, ଘର କୁଜଙ୍ଗ ମୂଲକ ସନ୍ତରା ଗ୍ରାମ, ବରିଷ୍ଠ ଓଏସ୍ ଅଫିସର, ସେତେବେଳେ ଥିଲେ ମନ୍ଦିର ପ୍ରଶାସକ। ଦୌଡ଼ିକି ଗଲେ, ତାଙ୍କ ମୁଣ୍ଡକୁ ପଶିଲା ଗଜପତି ଆସିନାହାନ୍ତି ବୋଲି। ଯେଣୁ ଗଜପତି ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ସେବକ, ବୋଧେ ସେଇଥିପାଇଁ ମହାପ୍ରଭୁ ଅଭିମାନ କରିଛନ୍ତି। ଯାଇ ପହଞ୍ଚିଗଲେ, ଆଗେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଗଲେ, କହିଲେ ଆପଣ ଭାବୁଛନ୍ତି କି ମହାପ୍ରଭୁ କାହିଁକି ଯାଇନାହାନ୍ତି? ମୁଖ୍ୟମନ୍ତ୍ରୀ କହିଲେ ନା, ଯେଣୁ ସେ ସାମ୍ୟବାଦୀ ଚିନ୍ତନରୁ ଆସିଥିଲେ, କମ୍ୟୁନିଷ୍ଟ ଚିନ୍ତନ ଥିଲା ତାଙ୍କର, ସେ ଏଥିରେ ବିଶ୍ୱାସ କରୁନଥିଲେ। ଏବେ ରବିନାରାୟଣ ମିଶ୍ର କହିବାକୁ ଲାଗିଲେ, ଏଇଥିପାଇଁ ମହାପ୍ରଭୁ ଉଠୁନାହାନ୍ତି, ତାର ଗୋଟିଏ ମାତ୍ର କାରଣ। ନା କାରଣ କ'ଣ? ନା ଇଏ ଶ୍ରୀ ଜଗନ୍ନାଥ ତେଣେ ଅଭିମାନରେ ଶୋଇଛନ୍ତି, ତାଙ୍କ ସ୍ୱରୂପ ଜଗନ୍ନାଥ ଗଜପତି। ଏତିକି କହି ଦୌଡ଼ିବାକୁ ଲାଗିଲେ ତତ୍କାଳୀନ ମନ୍ଦିର ପ୍ରଶାସକ ରବୀନ୍ଦ୍ର ନାରାୟଣ ମିଶ୍ର। ଯାଇ ଗଜପତିଙ୍କି କହିଲେ, ମଣିମା, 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 ମଣିମା ଆଉ ଉଠୁନାହାନ୍ତି, ମଣିମା, ମଣିମା କାଲିଠୁ ଚାରମାଳରେ ଅଛନ୍ତି। ଏଇ ଗଜପତି ଦେହରେ ଖଣ୍ଡେ କରିଆ ପିନ୍ଧିଛନ୍ତି, ବେକରେ ଖଣ୍ଡେ କରିଆ ପକେଇଛନ୍ତି, ଆଖିରୁ ଲୁହ ଝରି ଯାଉଥାଏ। କ'ଣ ହେଲା? ମୋ ପାଇଁ ଦିଅଁ ମୋର ଅଟକି ଯାଇଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଆ ଜାତି ଦେଖିଲା ତା ଗଜପତିଙ୍କୁ ବିନା ଛତ୍ରରେ, ବିନା ମେହେନାରେ, ବିନା କାହାଳିରେ, ବିନା ତେଲିଙ୍ଗି ବାଜାରେ। ଯିଏ ପାଟ, ଯିଏ ଆଡ଼ମ୍ବର ସହିତ ବିଭିନ୍ନ ବ୍ୟବସ୍ଥା ସହିତ ଯାଆନ୍ତି, ଯିଏ ଗଲାବେଳେ ଲାଗେ ସତେ ଅବା ଗଜପତି ଆସୁନାହାନ୍ତି, ସହସ୍ର ଗଜ ଆସୁଛନ୍ତି, ସେଇ ଗଜପତି ଖଣ୍ଡେ ଗାମୁଛା ପିନ୍ଧି ଆଉ ଖଣ୍ଡେ ଗାମୁଛା କାନ୍ଧରେ ପକେଇ ଦୌଡ଼ିବା ଆରମ୍ଭ କଲେ ବଡ଼ଦାଣ୍ଡରେ। ଆଉ ପଛରେ ମହାପ୍ରଭୁଙ୍କୁ କୁଣ୍ଢେଇ ଧରିଲେ। ତାଙ୍କ କାନରେ କ'ଣ କହିଲେ କେଜାଣି, ଚତୁର୍ମାସିଆ ବେଙ୍ଗ ଭଳି ମହାପ୍ରଭୁ ସିଧା ଚାରମାଳରୁ ଡେଇଁଲେ ଆଉ ରଥର ଗମ୍ଭୀରା ଭିତରେ ବସିଲେ। ଇଏ ସେଇ ଗଜପତି। ମୁଁ ଆପଣଙ୍କୁ ଯାହା କହୁଛି ଏହା ବୁଢ଼ୀ ମାର ଗପ ନୁହଁ, ଏହା ଓଡ଼ିଶାର ଇତିହାସ। ଏହି ଗଜପତିଙ୍କୁ ସେ ବିଷୟରେ ଅନେକ ବାର ପ୍ରଶ୍ନ କରାଯାଇଛି। ନମ୍ର ନମ୍ର ହେଇ ଗଜପତି ତାର ଉତ୍ତର ଦେଇଛନ୍ତି। କୁହାଯାଏ ଏଇ ଗଜପତିଙ୍କୁ ଦେଇଥିବା ଅପମାନ ପରେ, ଶ୍ରୀ ଜଗନ୍ନାଥଙ୍କ ସହ କରିଥିବା ଅବିଚାର ପରେ ଜଣେ ମୁଖ୍ୟମନ୍ତ୍ରୀଙ୍କର ପତନ ହେଲା, ସମଗ୍ର କ୍ୟାରିୟର ପତନ ହେଇଗଲା, ପୁରା ଜୀବନର ସଫଳତା ମାଟିରେ ମିଶିଗଲା। ଯାହା ଘରେ ଚାକର ବାକର, ଯାହାଙ୍କ ଅଧୀନରେ 50 100 ମନ୍ତ୍ରୀ ବିଧାୟକ, ଘରେ ପାରାଲାଇଜଡ ହେଇ ହାତ ଗୋଡ଼ ଚଳୁନି, ଦୀର୍ଘ 21 ବର୍ଷ କାଳ ପଡ଼ିକି ରହିଲେ ଏବଂ ମୃତ୍ୟୁବରଣ କଲେ। ସେବେଠୁ ଓଡ଼ିଶା ରାଜନୈତିକ ଜଗତରେ କେହି ବି ନାହାନ୍ତି ଯେ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ କ୍ରୀଡ଼ନକ ଭାବି ତାଙ୍କ ପ୍ରଥା, ତାଙ୍କ ପରମ୍ପରା, ତାଙ୍କ ନୀତି, ତାଙ୍କ ଗତିକୁ ନେଇ ଖେଳିବା ଆରମ୍ଭ କରିଛି। ଏଠି ପ୍ରଶାସକ ଆଇଏସ୍ ହେଇପାରନ୍ତି, କିନ୍ତୁ ମହାପ୍ରଭୁଙ୍କ ପାଖରେ ହାତ ଯୋଡ଼ିଥିବା ସେବକ। ଏଠି ଗଜପତି ଉତ୍କଳୀୟ ଗଜପତି ହେଇପାରନ୍ତି, କ୍ଷତ୍ରିୟ କୁଳ ଧୂମକେତୁ, କିନ୍ତୁ ମହାପ୍ରଭୁଙ୍କ ନିକଟରେ ଦୁଇ ହାତ ଯୋଡ଼ିକି ନମନୀୟ କମନୀୟ ସହଜ ସରଳ ଢଙ୍ଗରେ ଚାଲୁଥିବା ଜଣେ ସାଧାରଣ ସେବକ ମାତ୍ର।
ଯେତେବେଳେ ପୁରୁଷୋତ୍ତମ ଦେବଙ୍କୁ ପଚରାଗଲା, ତମର ଏ ସେବାକୁ କି ସେବା କୁହାଯାଏ? ପୁରୁଷୋତ୍ତମ ଦେବ ହସି ଦେଇ ଉତ୍ତର ଦେଲେ, ଇଏ ସେବାକୁ ଚଣ୍ଡାଳ ସେବା କୁହାଯାଏ। ଉତ୍କଳୀୟ ସଂସ୍କୃତି କି ସଂସ୍କୃତି ଦେଖନ୍ତୁ, ଚଣ୍ଡାଳକୁ ସମସ୍ତେ ଘୃଣା କରନ୍ତି। ଗଜପତି କହନ୍ତି, ନା ନା, ମୁଁ ଚଣ୍ଡାଳ, ମୋ ସେବା ଚଣ୍ଡାଳ ସେବା। ଚଣ୍ଡାଳୁଣୀ କି ସମସ୍ତେ ଘୃଣା କରନ୍ତି, କିନ୍ତୁ ଲକ୍ଷ୍ମୀ ମହାରାଣୀ ପାଟ ମହାଦେଇ ଆପଣାର ମନ୍ଦିର ଛାଡ଼ି ସେଇ ଚଣ୍ଡାଳୁଣୀର ଘରକୁ ଗମନ କରନ୍ତି। କହନ୍ତି କ'ଣ ନା ଜାତି ଗୋତ୍ର ଏସବୁ କିଛି ବି ନାହିଁ। ଦ ରେସ୍ ନେମ୍ଡ ହ୍ୟୁମାନ, ଜାତିର ମାନେ ମଣିଷ, ମଣିଷ ହେଇ ଜନ୍ମ ହେଇଛେ, ମଣିଷ ହେଇ ମରିବା। ମାନବବାଦର ବାର୍ତ୍ତା ପ୍ରତି ମୁହୂର୍ତ୍ତ ପ୍ରତି ନିୟତ ଶ୍ରୀକ୍ଷେତ୍ରରୁ ସଞ୍ଚରିତ ହେଇଛି ବିଶ୍ୱର କୋଣ ଅନୁକୋଣକୁ। ଆଗରେ ସେବକ ପିଙ୍ଗଣ ଧାରଣ କରୁଛନ୍ତି, ପଛରେ ସେବକ ଛେରା ପକାଉଛନ୍ତି। ଗଜପତି ବିନମ୍ରତା ସରଳତାର ସହିତ ଦର୍ପଦଳନ ରଥରେ ମାଙ୍କୁ ସେବା ଦେଉଛନ୍ତି, ଛେରା ପହଁରାର ସେବା। ଆପଣଙ୍କୁ ମନେ ପକାଇବାକୁ ଚାହିଁବି, ଯେତେବେଳେ ଗଜପତି ପ୍ରତାପରୁଦ୍ର ଦେବ ଥିଲେ, ସେତେବେଳେ ଶ୍ରୀ ଚୈତନ୍ୟ ନିଜେ ଛେରା ପହଁରା କରୁଥିଲେ ଏବଂ ସିଂହଦ୍ୱାର ଠାରୁ ନାକଚଣା ଦ୍ୱାର ଯାଏଁ ନିଜେ ଶ୍ରୀ ଚୈତନ୍ୟ ଓଳେଇବେ, ତାପରେ ରଥ ଗଡ଼ିବ। ଏମିତି ବି ପରମ୍ପରା ଥିଲା। ସମୟାନୁକ୍ରମେ ଆମର ଅନେକ ପରମ୍ପରା ନଷ୍ଟ ହେଇଛି, ଅନେକ ବିଧିବିଧାନ ମାଟିରେ ମିଶି ଯାଇଛି। ଯେମିତି ଆଜି ଶ୍ରୀମନ୍ଦିରରେ ରଘୁନାଥ ବେଶ ନାହିଁ, ଠିକ୍ ସେମିତି ଛେରା ପହଁରାର ସେ ଯେଉଁ ଭବ୍ୟ ପ୍ରଥା ଥିଲା, ଦିବ୍ୟ ପ୍ରଥା ଥିଲା, ତାହା ଆଉ ନାହିଁ। ଆଜିକାଲି କାହା ପାଖରେ ସମୟ ନାହିଁ, ନିର୍ଦ୍ଧାରିତ ସମୟରେ ରଥ ଟାଣିବାକୁ ପଡ଼ିବ। ଆଜି ସମଗ୍ର ନୀତି ଚଞ୍ଚଳ ଚଞ୍ଚଳ ଢଙ୍ଗରେ ଚାଲିଛି। ଯେଉଁ ଜଣଙ୍କ ପାଇଁ ସାମାନ୍ୟ ବିଳମ୍ବ ହେଇଛି, ତାଙ୍କୁ କହିବାକୁ ଦୁନିଆରେ କିଏ ଅଛି? ନିଜ ଇଚ୍ଛା ହେଲେ ଚାଲିବେ, ଇଚ୍ଛା ନହେଲେ ଚାଲିବେନି। ଆଜି ଇଚ୍ଛା ହେଲା ନାହିଁ, ଦେଢ଼ ଘଣ୍ଟା ଗୁମୁଟ ଭିତରେ ବସିଗଲେ। ସେବକ ଥକିଗଲେ, ଭକ୍ତ ଥକିଗଲେ, ଅପେକ୍ଷା ବଢ଼ିଗଲା, ପ୍ରତୀକ୍ଷା ବଢ଼ିଗଲା। ପ୍ରତୀକ୍ଷାର ଫଳକୁ ମିଠା କରି ବିନା ଟାହିଆରେ ପୁଣି ଡେଇଁ ପଡ଼ିଲେ ଗୁମୁଟ ବାହାରକୁ। ପ୍ରମାଣ କଲେ ମୋର ଆସିବାକୁ ଇଚ୍ଛା ହେଲା, ମୁଁ ଆସିଲି। ଏପଟେ ସେବକ ବୃନ୍ଦ ଗଜପତିଙ୍କୁ ଘେରି ରହିଛନ୍ତି। ଇଏ ହେଉଛନ୍ତି ସେଇ ଗଜପତି, ଯେଉଁ ଗଜପତିଙ୍କର କଲ୍ୟାଣ ଆଉ ମଙ୍ଗଳ ପାଇଁ ଆମେ ସକଳ ଓଡ଼ିଶାବାସୀ ଚିନ୍ତା କରୁ। ଆପଣମାନେ ଜାଣିଛନ୍ତି, ଏମିତି କେହି ଓଡ଼ିଆ ନାହିଁ ଯାହାର ଗଜପତିଙ୍କ ସହିତ ସମ୍ପର୍କ ନାହିଁ। ଆପଣ କହିବେ କେମିତି? ଆମେ ଓଡ଼ିଆ ଘରର ପୁଅ, ଆମର ଆଉ କିଛି ଥାଉ କି ନଥାଉ, ଗୋଟେ ଜାତି ଥବ ନା? ହଁ ଥବ। ନା ଗୋଟେ ଜାତକ ଥବ ନା? ହଁ ଥବ। ନା ତ ବୋଉକୁ ପଚାରି ଜାତକ କାର୍ଡ଼ ପିଢ଼ିରୁ ଜାତକ ପଢ଼ିବେ। ଜାତକରେ କାହା ନାଁ ଲେଖା ହେଇଥିବ? ଗଜପତି ଅମକ ଦେବଙ୍କ ଅମକ ଅଙ୍କେ ସାଲ ଅମକ ଅମକ ଲଗ୍ନ ଅମକ ତିଥି ଅମକ ବାସରେ ଅମକ ଗ୍ରାମେ ଅମୁକଙ୍କର ପତ୍ନୀ ଅମୁକଙ୍କର ପୁତ୍ର ସନ୍ତାନଟେ ଜନ୍ମ ହେଲା। ଇଏ ଆମ ସମସ୍ତଙ୍କର ଜାତକ। ଗଜପତିଙ୍କୁ ଛାଡ଼ି ଯେତେବେଳେ ଜାତିର ଜାତକ ନାହିଁ, ତାହେଲେ ଗଜପତିଙ୍କୁ ଛାଡ଼ି ଏ ଜାତି ଆଉ କ'ଣ ବା ଭାବିପାରିବ? ଆପଣଙ୍କୁ ଗଜପତି ପରମ୍ପରାର ଅସ୍ମିତା ଜଣେ ପରେ ଜଣେ ଗଜପତିଙ୍କର କଥା ଆପଣମାନଙ୍କୁ ବାରମ୍ବାର କହିଛୁ। ସେ ପ୍ରତାପରୁଦ୍ର ଦେବ ହୁଅନ୍ତୁ, ସେ ଅନଙ୍ଗ ଭୀମ ଦେବ ହୁଅନ୍ତୁ, ସେ କପିଳେନ୍ଦ୍ର ଦେବ ହୁଅନ୍ତୁ, ସେ ଦିବ୍ୟସିଂହ ଦେବ ହୁଅନ୍ତୁ, ସେ ବୀରକିଶୋର ଦେବ ହୁଅନ୍ତୁ, ଅବା ବର୍ତ୍ତମାନର ଦିବ୍ୟସିଂହ ଦେବ ହୁଅନ୍ତୁ, ଏମାନଙ୍କର ନିଷ୍ଠା, ଏମାନଙ୍କର ତ୍ୟାଗ ଶ୍ରୀମନ୍ଦିରର ସଂସ୍କୃତି ଓ ପରମ୍ପରାକୁ ସମୃଦ୍ଧ କରିଛି। ଗଜପତିଙ୍କୁ ଦେଖିଲେ ଓଡ଼ିଆ ଜାତି ଭିତରେ ବୀରତ୍ୱର ଭାବ ଉଦୟ ହେଇଛି। ଏ ଗଜପତିମାନଙ୍କର ତ୍ୟାଗ କମ? କପିଳେନ୍ଦ୍ର ଦେବ ପୁଅକୁ ଧରିଲେ, ନାବାଳକ ପୁଅ ପୁରୁଷୋତ୍ତମ ଦେବ, ତାକୁ ସାଙ୍ଗରେ ନେଇକି ଗଲେ ଦାକ୍ଷିଣାତ୍ୟ ବିଜୟ ପାଇଁ। ଗୋଦାବରୀ ତୀର ନିକଟରେ ହୃଦଘାତରେ ମୃତ୍ୟୁବରଣ କଲେ। ମରିବା ଆଗରୁ ଯେତେବେଳେ ଜାଣିଗଲେ ମୁଁ ମରିବାକୁ ଯାଉଛି, ଡାକିଲେ ପୁରୁଷୋତ୍ତମଙ୍କୁ, କହିଲେ ବାପାରେ, ମୁଁ ଗଜପତି କପିଳେନ୍ଦ୍ର ଦେବ ଗଙ୍ଗାରୁ ଗୋଦାବରୀ ଯାଏଁ ଓଡ଼ିଶାକୁ ବିସ୍ତୃତ କରିଛି, ତୋ କାମ ଏଉଠୁ କାଞ୍ଚି ଯାଏଁ ଓଡ଼ିଶାକୁ ବିସ୍ତୃତ କରିବୁ। ଏତିକି କହି ସବୁଦିନ ପାଇଁ ଆଖି ବୁଜିଲେ ଗଜପତି କପିଳେନ୍ଦ୍ର ଦେବ। ନାବାଳକ ପିଲା, ମାତ୍ର 14 ବର୍ଷ ବୟସ ପୁରୁଷୋତ୍ତମ ଦେବଙ୍କୁ। ବୁଝିନି ରାଜନୀତି କ'ଣ, ବୁଝିନି ଯୁଦ୍ଧ କ'ଣ, ବୁଝିନି ରକ୍ତପାତ କ'ଣ, କିନ୍ତୁ ସେଦିନ କପିଳେନ୍ଦ୍ର ଦେବଙ୍କର ରକ୍ତ ଯାହା ତାଙ୍କ ଧମନୀରେ ପ୍ରବାହିତ ହେଉଥିଲା, ତା ଚହଲେଇ ଦେଇଥିଲା ଗୋଟେ ନାବାଳକ ଶିଶୁର ଚେତନାକୁ ବନାମ ସେଦିନର ଗଜପତି ପୁରୁଷୋତ୍ତମ ଦେବଙ୍କର ଭାବନାକୁ। କପିଳେନ୍ଦ୍ର ଦେବ ସବୁଦିନ ପାଇଁ ଆଖି ବୁଜିଲେ, ଚାଲିଗଲେ ଇଏ ପୃଥିବୀରୁ। କିନ୍ତୁ ପୁରୁଷୋତ୍ତମ ଦେବ ଗୋଟେ ନାବାଳକ ସଂକଳ୍ପ ନେଲା, ମୋ ବାପାଙ୍କର ଲକ୍ଷ୍ୟ ପୂରଣ ନ କରିବା ଯାଏଁ, କୃଷ୍ଣା ନଦୀ ଯାଏ ଯଦି ମୁଁ ଓଡ଼ିଶାକୁ ନ ନେଇଛି, ତାହେଲେ ମୋ ନାଁ ମଧ୍ୟ ଗଜପତି ନୁହଁ। ଗୋଟେ ନାବାଳକ ଶିଶୁ ଯୁଦ୍ଧ କରି କରି ଆପଣାର ସୈନ୍ୟ ସାମନ୍ତଙ୍କୁ ଧରି ତାମିଲନାଡ଼ୁର କାଞ୍ଚି ଯାଏଁ ଯୁଦ୍ଧ କଲେ।
ଶେଷରେ ସାଲ୍ୱ ନରସିଂହ ଦେବଙ୍କୁ ପରାଜିତ କରେଇଲେ, ବିଜୟର ମୁକୁଟ ଧରିକି ଫେରିଲେ। ରାଜକନ୍ୟା କାଞ୍ଚିର ରାଜକନ୍ୟା ପଦ୍ମାବତୀଙ୍କୁ ବିବାହ କଲେ। ଆମର ଅନେକ ଲୋକ ଭାବନ୍ତି ଆମେ ଯାହାକୁ କାଞ୍ଚି ବୋଲି କହୁ, ଯେଉଁ କାଞ୍ଚି ଅଭିଯାନ, ଜଗନ୍ନାଥ ବଳଭଦ୍ର ଯେଉଁଠିକି ଘୋଡ଼ା ଚଢ଼ିକି ଯାଇଥିଲେ, ମାଣିକଠୁ ଦହି ପିଇଥିଲେ, ମୁଦି ଦେଇଥିଲେ, ଆମେ ସମସ୍ତେ କହୁ ଆନ୍ଧ୍ରାର କାଞ୍ଚି। ନାଇଁ ଆଜ୍ଞା, ଭୁଲ କଥା। କାଞ୍ଚି ହେଉଛି ତାମିଲନାଡ଼ୁର କୃଷ୍ଣା ନଦୀ କୂଳର କାଞ୍ଚି। ସେଇଠି ବିରାଟ ବିଜୟକୁ ଧାରଣ କରି ନିଜ ଅଙ୍ଗରେ ଆସିଲେ କିଏ ନା ଗୋଟେ ନାବାଳକ ଗଜପତି ପୁରୁଷୋତ୍ତମ ଦେବ। ଆସିଲା ବେଳୁ ତାଙ୍କ ସାନ ଭାଇ ହମିଡ଼ ଦେବ ସିଂହାସନ ଆରୋହଣ କରିସାରିଛି, ଆଉ ତାଙ୍କ ପାଇଁ ଜାଗା ନାହିଁ। ଗଜପତିଙ୍କୁ ଯୁଦ୍ଧ କରିବାକୁ ପଡ଼ିଲା ନିଜ ସାନ ଭାଇଙ୍କ ସହ। ଯୁଦ୍ଧ କଲେ ନିଜ ସାନ ଭାଇଙ୍କ ସହ, ପୁଣି ଥରେ ଅଧିଗ୍ରହଣ କଲେ ବାରବାଟୀ ଦୁର୍ଗକୁ। ସେତେବେଳେ ନା ପୁରୀର ରାଜଉଆସ ଥିଲା ନା ଖୋର୍ଦ୍ଧାର ମହଲ ଥିଲା। ଗଜପତିଙ୍କର ମହଲ କହିଲେ ତାହା ଓଡ଼ିଶାର କଟକ ସହରର ବାରବାଟୀକି ବୁଝାଉଥିଲା। ଆଜି ବି ବାରବାଟୀରେ ସପ୍ତତଳ ଦୁର୍ଗ ଦେଖିବାକୁ ମିଳୁଛି। ଆଜି ବି ବାରବାଟୀର ମୂକ ମୂର୍ତ୍ତିକାକୁ ଖନନ କଲେ ଦେଖିବାକୁ ମିଳୁଛି ଗଜପତି ପରମ୍ପରାର ଐତିହ୍ୟ, ଗଜପତି ପରମ୍ପରାର ସଂସ୍କୃତି ଆଉ ଗଜପତି ପରମ୍ପରାର ଯେତେ ରୀତି ନୀତି ଥାଟ ଆଉ ପରମ୍ପରା। ଏପଟେ ଦେଖିବେ ଅଶ୍ୱମାନେ ଯୋଚା ସରିଲେଣି, ସମସ୍ତେ ଅପେକ୍ଷା କରିଛନ୍ତି ଯେତେବେଳେ ଗଜପତି ଦେବୀ ଭଗବତୀ ଭଦ୍ରାଙ୍କ ରଥରୁ ସକଳ ରାଜନୀତି ସମ୍ପାଦନା କରି ବିଦାୟ ନେବେ। ଆକୁ କ'ଣ କହନ୍ତି? ଗଜପତି କ'ଣ କରୁଛନ୍ତି? ସେବକମାନେ କହିବେନି ଯେ ରାଜନୀତି ବନ୍ଦାପନା କରୁଛନ୍ତି ନା କ'ଣ କରୁଛନ୍ତି, ନା ଗଜପତି ନିଉଛାଣି ହେଉଛନ୍ତି। ଗାଁରେ କହନ୍ତିନି, ଶୁଣି ନାହାନ୍ତି, ମୁଁ ନିଉଛାଣି ହେଉଛି ରେ, ମୋ ପୁଅକୁ ଛାଡ଼ିଦେ, ମୁଁ ନିଉଛାଣି ହେଉଛି ରେ, ମୋତେ 500 ଟଙ୍କା ଦେ। ଅର୍ଥାତ୍ ନିମ୍ନରୁ ନିମ୍ନ, ନିଜକୁ ମାଟିରେ ଶୁଆଇଦେବା, ନିଜକୁ ତଳେ ଶୁଆଇଦେବା, ନିଜକୁ ସବୁଠୁ ନିମ୍ନକୁ ନେଇଯିବା। ଚୈତନ୍ୟ ଚରିତାମୃତ କ'ଣ ବର୍ଣ୍ଣନା କଲେ? କହିଲେ ତୃଣାଦପି ସୁନିଚେନ ତରୋରପି ସହିଷ୍ଣୁତା। ନା ଭକ୍ତର ଲକ୍ଷଣ କ'ଣ? ନା ତୃଣାଦପି ସୁନିଚେନ, ସେ ଘାସଠୁ ବି ନିଜକୁ ଛୋଟ ଭାବିବ। ନା ତରୋରପି ସହିଷ୍ଣୁତା, ନା ସେ ସହିଷ୍ଣୁତାରେ ଏତେ ବ୍ୟାପକ, ଗୋଟେ ବରଗଛ ଭଳି ସବୁକିଛି ସହିଯାଇପାରିବ, ସିଏ ହିଁ ଭକ୍ତ। ଆପଣ ଗଜପତିଙ୍କ ନିକଟରେ ସୂର୍ଯ୍ୟର ତେଜ ଦେଖିବେ, ତୃଣର ନମ୍ରତା ଦେଖିବେ ଏବଂ ସତେକ ସିଂହର ବୀରତ୍ୱ ଦେଖିବେ, ଗରିମା ଦେଖିବେ। ଗଜପତି ଏବେ ବିଦାୟ ନେଉଛନ୍ତି ଦେବୀ ଭଗବତୀ ଭଦ୍ରାଙ୍କ ରଥରୁ। ଆଶିଷ ଆଉ ଆଶୀର୍ବାଦର ମାଳା ଗ୍ରହଣ କରୁଛନ୍ତି ଗଜପତି ଦେବୀ ଭଗବତୀ ଭଦ୍ରାଙ୍କ ହାତରୁ। ଏପଟେ ଲକ୍ଷ ଲକ୍ଷ ଜନତା ବର୍ଷାକୁ ତିଳେ ହେଲେ ଖାତିରି ନ କରି ବଡ଼ ଦାଣ୍ଡରେ ଭିଜୁଛନ୍ତି। ବୃଷ୍ଟି ମର୍ତ୍ତ୍ୟ ସୁଦୁର୍ଲଭ। ହେ ମଣିମା ମହାପୁରୁ, ଆଉ କ'ଣ ଏ ଭାଗ୍ୟ ଆସିବ? ବର୍ଷା ଟୁପୁ ଟୁପୁ ହେଉଥିବ ଆଷାଢ଼ରେ। ଆକୁ କ'ଣ କହନ୍ତି ମନେ ରଖିବେ, ଏ ଗୁଣ୍ଡିଚାକୁ କହନ୍ତି କାଦୁଆ ଗୁଣ୍ଡିଚା। କାଦୁଆ ଗୁଣ୍ଡିଚା ଅର୍ଥ ଏମିତି ବର୍ଷା ହେବ ବଡ଼ଦାଣ୍ଡ ସାରା କାଦୁଆ ହୋଇଯିବ। ଆଜିକାଲି ବଡ଼ଦାଣ୍ଡ କଂକ୍ରିଟ ରାସ୍ତା ହେଇଗଲାଣି, କିନ୍ତୁ ବର୍ଷା ହେଲେ ମଧ୍ୟ ପୁରୀର ଲୋକ ଆଜି ବି କହିବେ ହେ କାଦୁଆ ଗୁଣ୍ଡିଚା। ନା ଆଉ କି ଗୁଣ୍ଡିଚା? ନା ଆଉ ଗୋଟେ ଗୁଣ୍ଡିଚା ଅଛି ଧୂଳିଆ ଗୁଣ୍ଡିଚା। ନାଇଁ ରେ, କାଦୁଆ ଗୁଣ୍ଡିଚା ଯାହା, କାଦୁଅ ତ ଯାହା, ଧୂଳି ସେଇ ପାଖାପାଖି। ପୁଣି ଅଲଗା କ'ଣ କହିଲେ? ନାଇଁ ରେ, ଯେଉଁ ଗୁଣ୍ଡିଚାରେ ଝଡ଼ ହେବ, ତୋଫାନ ହେବ, ଧୂଳି ଉଡ଼ିବ, ତାକୁ କହିବେ ଧୂଳିଆ ଗୁଣ୍ଡିଚା। ତେଣୁ ଆଜି ହେଉଛି ଏ କାଦୁଆ ଗୁଣ୍ଡିଚା। ଏପଟେ ଗଜପତିଙ୍କର ସକଳ କର୍ମୀ, ଗଜପତିଙ୍କର ସକଳ ସହଯୋଗୀ, ଗଜପତିଙ୍କ ସହିତ ସେବକ ବୃନ୍ଦ ଗଜପତିଙ୍କୁ ମେହେନା ଆଡ଼କୁ ପାଛୋଟି ନେଉଛନ୍ତି। ମେହେନା ଯାନରେ ବସି ଗଜପତି ଏବେ ବିଦାୟ ନେବେ ନିଜ ନଅରକୁ, ଆଉ ସେଇଠି ଅପେକ୍ଷା କରିବେ। ଆଜି ନଅରକୁ ଅନେକ ରାଜା ନିମନ୍ତ୍ରିତ ହେଇ ଆସିଥିବେ, ଶୃଙ୍ଖଳା ହେଇକି ଆସିଥିବେ। କାହିଁକି? ସେ ରାଜସ୍ଥାନର ରଜା ଆସିଥିବେ, ବାଙ୍ଗାଲୋରର ରଜା ଆସିଥିବେ, ବିଭିନ୍ନ ପ୍ରଦେଶର ରଜା, ଛତିଶଗଡ଼ରୁ ଆସିଥିବେ 8-10 ରଜା, ରାଜସ୍ଥାନରୁ ଆସିଥିବେ 50-100 ରଜା। ଆଜି ରଜାମାନଙ୍କର ମେଳି ହୁଏ ଗୁଣ୍ଡିଚା ଦିନ। କେଉଁଠି ହେବ ନା ଗଜପତିଙ୍କର ଛାତ ଉପରେ ନିଜ ପରିବାର ଧରି ସମସ୍ତେ ବସିବେ, ସମସ୍ତେ ମହାପ୍ରଭୁଙ୍କର ସନ୍ଦର୍ଶନ କରିବେ। ଏପଟେ ଗଜପତି ମା ଦେବୀ ଭଗବତୀ ଭଦ୍ରାଙ୍କ ରଥରେ ସକଳ ନୀତି ସମ୍ପାଦନ କରି ଏବେ ନିଉଛାଣି ହେଉଛନ୍ତି। ଏପଟେ ତ୍ରାସ ମେହେନା ସବୁକିଛି ଅପେକ୍ଷା କରିଛି। ହେ ଗଜପତି, ଏ ରାଜନୀତି ବନ୍ଦାପନା ସାଙ୍ଗ କରି ଆପଣ ଆସନ୍ତୁ। ପୁରୀରେ ଗୋଟେ ବଢ଼ିଆ ଲୋକ କଥା ଅଛି, ଏ ଗଜପତିଙ୍କୁ ନେଇ ମନେ ପଡ଼ିଲା, ଆପଣମାନଙ୍କର କାମରେ ଲାଗିବ ନା କ'ଣ? ପୁରୀ ଲୋକ କହିବେ, କିରେ ହରି ଯାଉଥିଲେ, ହରି ଯାଉଥିଲେ, ହରିଙ୍କୁ ଭେଟିଲେ ହରି, ହରି କହିଲେ ହରି ହୋ, ତମେ ତ ମଣିମା, ମୁଁ ତ ମଣିମା, କିଏ ସେ ମଣିମା କୁହ ମୋତେ ଦୟା କରି।
ନା ଅର୍ଥ ଇଏ ଦୁଇଟା ହରି କିଏ? ଇଏ ନାରଦଙ୍କ କଥାରେ ସାପ ବେଙ୍ଗ ହରି ନୁହନ୍ତି ନା ଆଉ ନା ଏପଟୁ ଜଣେ ହରି ଆଉଛନ୍ତି, ଅର୍ଥାତ ଜଗନ୍ନାଥ ଆସୁଛନ୍ତି। ସେପଟୁ କିଏ ଆସୁଛନ୍ତି? ନା ଗଜପତି ଆସୁଛନ୍ତି। ଦୁଇ ଜଣଙ୍କର ମୁଲାକାତ ହେଇଗଲା, ଭେଟା ଭେଟି ହେଇଗଲେ। ଗଜପତି କହୁଛନ୍ତି ମଣିମା ଶ୍ରୀଛାମୁରେ ପ୍ରଣାମ କରୁଛି। ଏପଟୁ ଜଗନ୍ନାଥ କହୁଛନ୍ତି ମଣିମା ଶ୍ରୀଛାମୁରେ ପ୍ରଣାମ କରୁଛି। ନା କାହିଁ? ନା ମୁଁ ଜଗନ୍ନାଥ ହେଲେ ତୁ ତ ଚଳତି ଜଗନ୍ନାଥ, ମୁଁ ଅଖିଳ ମଣ୍ଡଳାଧିପତି ହେଲେ ତୁ ତ ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ଗଜପତି, ତୋ ମୋ ଭିତରେ କିଛି ପାର୍ଥକ୍ୟ ନାହିଁ। ହରି ଯାଉଥିଲେ, ହରି ଯାଉଥିଲେ, ହରିଙ୍କୁ ଭେଟିଲେ ହରି। ହରି କହିଲେ ହରି ତମେ ତ ମଣିମା, ମୁଁ ତ ମଣିମା, କିଏ ସେ ମଣିମା କୁହ ମୋତେ ଦୟା କରିଏ। ଦୁଇ ଜଣ ଯାକ କନଫ୍ୟୁଜ୍। ଜଗନ୍ନାଥ କହୁଛନ୍ତି ମୁଁ ତମକୁ ମଣିମା ଡାକିବି, ଗଜପତି କହୁଛନ୍ତି ମୁଁ ତମକୁ ମଣିମା ଡାକିବି। ଶେଷକୁ ଉଭୟ ପରସ୍ପରକୁ କୋଳେଇ ନେଇଗଲେ। ତୋର ଦେହେ ପରା ମୁହିଁ ବସିଅଛି, ମୋର ଦେହେ ପରା ତୁହି। ୟା ଭିତରେ ଗଜପତି ଏବଂ ଶ୍ରୀ ଜଗନ୍ନାଥଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଚାରମାଳ ଦେଇ ଓହ୍ଲେଇ ପଡ଼ୁଛନ୍ତି। ଏ ଚାରମାଳକୁ ବାନ୍ଧିବା ପାଇଁ ଭୋଇ ସେବକଙ୍କୁ କେତେ ଯେ ସମୟ କଷ୍ଟ ହୁଏ। ଶହ ଶହ ସେବକ ଆଉ ଉପରେ ଉଠିବେ, ଉଠିବେ ମହାପ୍ରଭୁ। ଏ ଯେଉଁ ସେବକ ସେବା ଦେଉଛନ୍ତି ଏମାନେ ହେଉଛନ୍ତି ଭୋଇ ସେବକ। ବଡ଼ ଠାକୁରଙ୍କ ରଥରେ ଚତୁରାଶ୍ୱକୁ ଏମାନେ ଯୋଚିବାରେ ଲାଗିଛନ୍ତି। ଆପଣମାନେ ଜାଣିଛନ୍ତି ଗୋଟିଏ କଥା ନା କ'ଣ? ନା ଇଏ ଏମିତି ଦିଅଁ ଆପଣ ପୃଥିବୀରେ କେଉଁଠି ପାଇବେ ନାହିଁ। ଆକୁ ରଥଯାତ୍ରା କୁହାଯାଏ ବା କାର୍ ଫେଷ୍ଟିଭାଲ କୁହାଯାଏ। ଦୁନିଆରେ କେହି ଅଛି ବର୍ଷକୁ ଗୋଟିଏ କାର୍ ଚଢ଼ିବ, ତାପରେ ତାକୁ ଫୋପାଡ଼ି ଦେବ ମାତ୍ର 9 ଦିନ ପାଇଁ? ପୁଣି ଅଛି କେହି? ଆଙ୍କର ପ୍ରତି ରଥଯାତ୍ରାର ଶେଷରେ ରଥକୁ ଭାଙ୍ଗି ଦିଆଯାଏ। ଚକାକୁ ବିବିଧ ମନ୍ଦିରବାଲା ଆସି କିଣି ନିଅନ୍ତି। ବାକି ଯେଉଁ କାଠ ରହେ ତାହା ସିଧାସଳଖ ରୋଷ ଘରେ ବ୍ୟବହାର ହୁଏ। ଆଉ ଯେଉଁମାନେ ରହିଯାଆନ୍ତି କିଏ କିଏ? ଇଏ ଚାରିଟା ଘୋଡ଼ା ରହିବେ, ସାରଥୀ ରହିବେ, ଆଉ ରଥର ପାର୍ଶ୍ୱ ଦେବତା ରହିବେ। ବାକି ସମସ୍ତେ ଯେଉଁମାନେ ବାକି ରଥର ସମଗ୍ର ଅଙ୍ଗକୁ ଭାଙ୍ଗି ଦିଆଯିବ। ମଣିମା ପୁଣି ଆର ବର୍ଷକୁ ନୂଆ ରଥ ଚଢ଼ିବେ। ଆପଣ ଆଉ ଗୋଟେ କଥା ଜାଣିଛନ୍ତି, ଆଙ୍କର ସବୁଠୁ ଭଲ ନାଁଟା କ'ଣ? ନା ମଇଲମେ। ଅର୍ଥାତ୍ ନା ମଇଲମେ କାହିଁ? ନା ଇଏ ଖାଲି ବର୍ଷକୁ ଥରେ ଗୋଟାଏ ରଥ ଚଢ଼ିବା ଲୋକ ନୁହଁ ନା ଆଉ ନା ଆଙ୍କର ଆଉ କିଛି ଦୋଷ ଅଛି। ନା କ'ଣ କ'ଣ ଦୋଷ? ନା ତୁମେ ଦିନକୁ କେତେ ହଳ ଡ୍ରେସ୍ ଚେଞ୍ଜ କରିପାରିବ? ନା ଯଦି ବର୍ଷା ଦିନ ହେଇଥିବ 2 ହଳ, ଯଦି ଖରା ଦିନ ନା ଝାଳ ହେଇଗଲା ସେଇ 2-3 ହଳ ସର୍ବାଧିକ। ନା ଇଏ ମହାପ୍ରଭୁଙ୍କର ଯେତେ ଭୋଗ ଖାଇବେ ସେତେ ଥର ପୋଷାକ ବଦଳିବେ। ପହିଲି ଭୋଗ ଲାଗିଲା ଡ୍ରେସ୍ ଚେଞ୍ଜ, ଅମୁକ ଲାଗିଲା ଡ୍ରେସ୍ ଚେଞ୍ଜ, ଦହି ପଖାଳ ଲାଗିଲା ଡ୍ରେସ୍ ଚେଞ୍ଜ। ଅର୍ଥାତ୍ ଗାଡ଼ି ବଦଳେଇବା ଆଉ ପୋଷାକ ବଦଳେଇବା। ସଉକିନିଆ ଲୋକ ନା, ଖୁସିବାସିଆ ଲୋକ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଏମିତି ସାମନ୍ତ ଆପଣଙ୍କୁ ପୃଥିବୀରେ ଆଉ କେଉଁଠି ମିଳିବ? ଏମିତି ସାମନ୍ତ ଆପଣ ଆଉ କେଉଁଠି ଦେଖିପାରିବେ? ଏପଟେ ଗଜପତି ବାହୁଡ଼ୁଛନ୍ତି ଆପଣାର ସିଂହଦ୍ୱାର ଯାଏଁ। ସିଂହଦ୍ୱାରରୁ ସିଂହଦ୍ୱାରକୁ ଏ ଗତି, ତାହା ହେଉଛି ଶ୍ରୀନଅର। ଗଜପତିଙ୍କ ନିକଟକୁ ଗଜପତି ଯାଉଛନ୍ତି ଏବେ ମେହେନା ବା ତାମଜାନରେ ବସି। ଅନେକ କହନ୍ତି ମୋଗଲ ପରମ୍ପରା ଦ୍ୱାରା। ଦେଖନ୍ତୁ ଆଖି ପିଛୁଳାକେ ଭୋଇ ସେବକମାନେ ବର୍ଷାରୁ ମୁକ୍ତି ପାଇବା ପାଇଁ ମଥାରେ ପ୍ରତିରୋଧକର ବ୍ୟବହାର କରିଛନ୍ତି। ଏଣେ ସଙ୍ଗେ ସଙ୍ଗେ ଅପସାରିତ କରୁଛନ୍ତି ଚାରମାଳ ସବୁକୁ। ଚାରମାଳ ଚାଲିଗଲେ ଉପରୁ ସ୍ୱାଇଁ ସେବକ ଡାକ ଦେବେ। ସ୍ୱାଇଁ ସେବକ କିଏ? ନା ଡାହୁକ ସେବକ। ଶ୍ରୀ ଜଗନ୍ନାଥଙ୍କର ଅନନ୍ୟ ସେବକ ମନେ ରଖିବେ। ଜାଗିରି ଖାଇବେ ଜଗନ୍ନାଥଙ୍କର ଏବଂ ଡକା ମାରିବେ। ଇଏ ଜଗନ୍ନାଥ ଭାରି ଡକା ପ୍ରିୟ, କହୁନଥିଲି ଆପଣଙ୍କୁ ଭାରି ଆମୋଦ ପ୍ରିୟ।